ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧ ତାର ପ୍ରଥମ ଅଧ୍ୟାୟ ଅବ୍ୟାକୃତ ବିଶ୍ୱବ୍ୟାକୃତି ଓ ଅନିର୍ଦ୍ଦେଶ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏହି ଅଧ୍ୟାୟରେ ଶ୍ରୀ ଅରବିନ୍ଦ ସେ କିଏ, ସେ କେଉଁଠି ଅଛନ୍ତି, ତାଙ୍କର କ୍ରିୟାକଳାପ କ'ଣ, ତାଙ୍କୁ କିପରି ଜାଣିହେବ ଏବଂ ତାଙ୍କୁ କିପରି ପ୍ରାପ୍ତ କରାଯିବ, ଏହି ସମସ୍ତ କଥାକୁ ଅତ୍ୟନ୍ତ ବିସ୍ତୃତ ଭାବରେ ଏହି ଅଧ୍ୟାୟରେ ଉଲ୍ଲେଖ କରିଛନ୍ତି। ଏହି ବିଶ୍ୱ ବ୍ରହ୍ମାଣ୍ଡର ସ୍ଥିତି ଯାନ୍ତ୍ରିକ ନୁହେଁ, ପ୍ରଥମରୁ ସେ କଥା ସିଏ କାଟି ଦେଇଛନ୍ତି। ତାପରେ କିଛି ବୈଜ୍ଞାନିକମାନଙ୍କ ଦ୍ୱାରା ଯାହା ନିର୍ଦ୍ଧାରିତ ହୋଇଛି ଯେ ଏହା କିଛି କିଛି କଥାର ମିଶ୍ରଣରେ, ରିଆକ୍ସନରେ ସୃଷ୍ଟି ହେଇଛି, ତାହା ମଧ୍ୟ ସିଏ କାଟି ଦେଇଛନ୍ତି। ଶ୍ରୀ ଅରବିନ୍ଦ କହନ୍ତି ଯେ ଏଇ ଭୌତିକ ଜଗତର ପଶ୍ଚାତରେ ସଂଗୁପ୍ତ ଭାବରେ ଏକ ଚୈତନ୍ୟ ଶକ୍ତି ସର୍ବଦା ବିରାଜମାନ କରିଛନ୍ତି। ସେହି ଚୈତନ୍ୟ ଶକ୍ତିଙ୍କର ଦର୍ଶନ ପାଇବା, ତାଙ୍କରି ଉପଲବ୍ଧି କରିବା ଏବଂ ତାଙ୍କୁ ହିଁ ଅଭିବ୍ୟକ୍ତ କରିବା ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ଏହା ପୂର୍ବରୁ ଭାଇ ତ ଆଲୋଚନା କରୁଥିଲେ ଯେ ସେ କହୁଛନ୍ତି ଯେତେ ଯେତେ ସମ୍ଭାବନା ମାନ ଏଇଠି ନିକ୍ଷିପ୍ତ କରାଯାଇଛି ଏଇ ବିଶ୍ୱ ଜଗତରେ, ଭଗବାନ ତାଙ୍କର କେତେ ସମ୍ଭାବନାକୁ ଏଇଠି ନିକ୍ଷେପ କରିଛନ୍ତି, ସେହି ସମ୍ଭାବନା ପ୍ରକୃତରେ କାର୍ଯ୍ୟକାରୀ ହେଉଛି। ସମ୍ଭାବନା ଗୁଡ଼ାକ ବାସ୍ତବତାରେ କ୍ରମଶଃ ପରିଣତ ହେଉଛି। କଳ୍ପନା ବାସ୍ତବତାରେ, ତାଙ୍କ କଳ୍ପନା ବାସ୍ତବତାରେ ପରିଣତ। ତାଙ୍କର କଳ୍ପନା ମଣିଷ ତିଆରି କରିବେ, ବାସ୍ତବତା ହେଲା। ତାଙ୍କର କଳ୍ପନା ଅଛି, ସମ୍ଭାବନା ରଖିଛନ୍ତି, ସିଏ ଅତିମାନବ ହେବେ, ବାସ୍ତବତାରେ ପରିଣତ ହେବ ଆଜି ନହେଲେ କାଲି। ତେଣୁ ତାଙ୍କର ସମସ୍ତ ସମ୍ଭାବନା ବାସ୍ତବତାରେ ପରିଣତ ହେଉଛି, କାରଣ ସିଏ ନିଜେ ଏସବୁ ଭିତରେ ସଂଗୁପ୍ତ ଭାବରେ ରହିଛନ୍ତି। ଏହି ଅନୁମାନଟିକୁ ସ୍ୱୀକାର କରିନେଲେ ଭୌତିକ ଶକ୍ତିର କ୍ରିୟା ପଛରେ
ଏଇ ଆଗ ଇଏଟା ପଢ଼ିଦେଲେ ପରିଷ୍କାର ହେଇଯିବ। ଏଇ ଯୋଉ ଓର ଫାର୍ଷ୍ଟ ଲାଇନ୍ ସେକେଣ୍ଡ ଲାଇନ୍ଟା ପଢ଼ିଦେଲେ ପରିଷ୍କାର ହେଇଯିବ।
ହଁ।
ମାତ୍ର ଆପଣା ସୃଷ୍ଟି।
ମାତ୍ର ଆପଣ ଏଟାକୁ ପଢ଼ିଦେଲେ ଏଇ ଯୋଉ ଇଏଟା
Just open paragraph.
ହଁ।
ସେଇ ପାରାଟା ଓ ଭିତର ସେକେଣ୍ଡ ଲାଇନ୍।
ଆପଣା ସୃଷ୍ଟିର ଅତିରିକ୍ତ ହେଲେ ମଧ୍ୟ ସୃଷ୍ଟିକର୍ତ୍ତା ତଥାପି ତାଙ୍କ ସୃଷ୍ଟି ଭିତରେ ଅନ୍ତର୍ଗୂଢ଼ ହୋଇ ରହିଛନ୍ତି ବୋଲି ଯଦି ଅନୁମାନ କରାଯାଇ ପାରିବ, ଯଦି ସୃଷ୍ଟିକର୍ତ୍ତାଙ୍କୁ ଏକାଧାରରେ ଲୀଳାକାର ଓ ଲୀଳା ରୂପେ କଳ୍ପନା କରାଯାଇପାରିବ, ଏକ ବିବର୍ତ୍ତନଶୀଳ ବିଶ୍ୱ ଯୋଜନାର ନିର୍ଦ୍ଦିଷ୍ଟ ଆକୃତି ମଧ୍ୟକୁ ଏକ ଅନନ୍ତ ପରମସତ୍ତା ରୂପେ ସେ ଅନନ୍ତ ସମ୍ଭାବନାମାନ ନିକ୍ଷିପ୍ତ କରିବାରେ ଲାଗିଛନ୍ତି ବୋଲି ଯଦି ସ୍ୱୀକାର କରାଯାଇପାରିବ, ତାହେଲେ ଯାଇ ଉକ୍ତ ପ୍ରମାଦଟିର ନିରସନ ହୋଇପାରିବ। ଏଇ ଯେଉଁ ପ୍ରମାଦ ଆମର ଥିଲା ଯେ କିପରି ଏ ବିଶ୍ୱ ଜଗତ, ଏ ଭୌତିକ ଜଗତ ସୃଷ୍ଟି ହେଇଛି, ସେ ପ୍ରମାଦ କମିବ, ପ୍ରମାଦ ରୂପକ ସମସ୍ୟାର ସମାଧାନ ହେବ କେତେବେଳେ ନା ଯେତେବେଳେ ଆମେ କହିବୁ ଏ ସୃଷ୍ଟିର ଅତିରିକ୍ତ ହେଲେ ମଧ୍ୟ, ଏ ସୃଷ୍ଟିରୁ ସେ ବହୁତ ଅଧିକା ହେଲେ ମଧ୍ୟ, ଅତିରିକ୍ତ ଆମେ କହୁନା, ଅଧିକା ହେଲେ ମଧ୍ୟ ତଥାପି ତାରି ଭିତରେ ସେ ଅନ୍ତର୍ଗୂଢ଼ ହୋଇ ରହିଛନ୍ତି। କିପରି ନା ସେ ଲୁଚିକିରି ରହିନାହାନ୍ତି, ତା ଭିତରେ ଭିତରେ ସଞ୍ଚରିତ ହେଇକି ରହିଛନ୍ତି ଅଦୃଶ୍ୟ ଭାବରେ,
ନିରସନ ମାନେ ନିରସନ ବୁଝିପାରିବ।
ମାନେ ସମାଧାନ ହେଇଯିବ।
ସମାଧାନ।
ତେଣୁ ସୃଷ୍ଟି ଭିତରେ ଯଦି ଅନୁମାନ କରାଯାଇପାରିବ, ଯଦି ଆମେ ଏଇ କଥା ଅନୁମାନ କରିବା ଯେ ସିଏ ତା ଭିତରେ ସଂଶ୍ଳିଷ୍ଟ ହେଇକିରି ଅଛନ୍ତି, ସଞ୍ଚରିତ ହେଇକିରି ଅଛନ୍ତି, ସେ ସଂଯୁକ୍ତ ହେଇକିରି ଅଛନ୍ତି ବିଶ୍ୱ ସୃଷ୍ଟି ଭିତରେ, ଗଛ ଭିତରେ, ପାହାଡ଼ ଭିତରେ, ପଥର ଭିତରେ, ପାଣି ଭିତରେ, ସବୁ ସାଙ୍ଗରେ ସିଏ ପୁରା ଜଡ଼ି ସଡ଼ିକିରି ଅଛନ୍ତି, ସେ ଅଲଗା ଲୁଚିକିରି ନାହାନ୍ତି। ତାହେଲେ ସୃଷ୍ଟିକର୍ତ୍ତାଙ୍କୁ ଆମେ ପୁଣି କ'ଣ କରିବୁ ନା ଏକାଧାରରେ ସେ ଲୀଳାକାର ଆଉ ଲୀଳା, ଯାହାକୁ ସାବିତ୍ରୀ ମହାକାବ୍ୟରେ ତ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ "He is the dreamer and the dream, He is the maker and the world he made. He is the vision and the seer himself. ସିଏ ନିଜେ ସ୍ରଷ୍ଟା, ନିଜେ ସୃଷ୍ଟି, ନିଜେ ଦ୍ରଷ୍ଟା, ନିଜେ ଦୃଷ୍ଟି, ନିଜେ ସ୍ୱପ୍ନ ଦେଖିବାର, ନିଜେ ପୁଣି ସ୍ୱପ୍ନ। ତେଣୁ ଏଇଭଳି ଭାବରେ ଯଦି ଆମେ ତାଙ୍କୁ ପରିକଳ୍ପନା କରିବା, ତାହେଲେ ସମସ୍ୟା ସମାଧାନ ହେଇଯିବ ଯେ ପୃଥିବୀ ଯାନ୍ତ୍ରିକ ନୁହେଁ, ପୃଥିବୀ ବୈଜ୍ଞାନିକ ଏ ରିଆକ୍ସନରୁ ସୃଷ୍ଟି ହେଇଯାଇନି, ହଠାତ୍ ଏମିତି ବାଜିକିରି ଦିନେ ଖଣ୍ଡେ ଛିଡ଼ି ଯାଇନି। ସେଇ ଯେଉଁ ଥିଓରି ମାନେ ଡିଙ୍ଗ ଡଙ୍ଗ ଥିଓରି, ଯେଉଁ ଥିଓରି ମାନେ ଅଛି, ସେ ଥିଓରିରେ ହେଇନି। ଏହା ପଛରେ ଗୋଟିଏ ସଂଗୁପ୍ତ ଚେତନା ରହିଛି। ତେଣୁ ଏଇ ଅନୁମାନଟିରେ, ହଁ, ଆଉ କ'ଣ ନା ବିବର୍ତ୍ତନଶୀଳ ବିଶ୍ୱ ଯୋଜନାରେ ସିଏ ପୁଣି କେତେ ସମ୍ଭାବନା ନିକ୍ଷେପ କରିଛନ୍ତି। ଜଡ଼ ଭିତରେ ସମ୍ଭାବନା ରୂପେ ନିକ୍ଷେପ କଲେ ପ୍ରାଣକୁ, ପ୍ରାଣ ବାସ୍ତବତାରେ ପରିଣତ ହେଲା। ପ୍ରାଣ ଭିତରେ ସିଏ ସମ୍ଭାବନା ରୂପେ ନିକ୍ଷେପ କଲେ ମନକୁ, ମନ ପୁଣି ବାସ୍ତବତାରେ ପରିଣତ ହେଲା। ମନ ଭିତରେ ସେ ନିକ୍ଷେପ କରିଛନ୍ତି ଅତି ମନକୁ, ଆଉ ସେଇ ଅତି ମନ ପୁଣି ଦିନେ ବାସ୍ତବତାରେ ପରିଣତ ହେବ। ଏ କଥା ବୁଝିଲେ ସମସ୍ୟା ସମାଧାନ ହେବ। ଏହି ଅନୁମାନଟିରୁ ସ୍ୱୀକାର କରିନେଲେ ଭୌତିକ ଶକ୍ତିର କ୍ରିୟା ପଛରେ ଏକ ସଂଗୁପ୍ତ ଚୈତନ୍ୟମୟତା ମଧ୍ୟ ଅବଶ୍ୟ ଅନ୍ତର୍ନିହିତ ହୋଇ ରହିଛି। କହୁଛେ କିପରି ନା ଏଇ କଥାକୁ ଆମେ ବୁଝିଲେ ଯେ ସୃଷ୍ଟି ସର୍ଜନାର ମୂଳରେ ସିଏ, ମଧ୍ୟରେ ସିଏ, ଶେଷରେ ସିଏ। ହେଲେ ଆମକୁ ସଂଗୁପ୍ତ ଚୈତନ୍ୟମୟତା ଅବଶ୍ୟ ଅନ୍ତର୍ନିହିତ ହୋଇ ରହିଛି, ଯାହାକୁ ସିଏ କହୁଛନ୍ତି କିପରି ନା ସିଏ ସଂଗୁପ୍ତ secret involve consciousness. Secret consciousness କେବଳ ନୁହେଁ, ସିକ୍ରେଟ ଇନଭଲ୍ଭ କନସସନେସ୍, ସଂଗୁପ୍ତ ସଞ୍ଚରିତ ମାନେ ଏମିତି ଲୁଚିକିରି ଟିକେ ରହିଯିବା, ସେ ତ ସଂଗୁପ୍ତ, ଗୁପ୍ତ ହେଇ ରହିଯିବା ନାଇଁ, ଏକା ବେଳକେ ସିଏ ସଞ୍ଚରିତ ହେଇକି। କେମିତି ସଞ୍ଚରିତ ନା ଅଗ୍ନିରେ ଯେମିତି ଦାହିକା ଶକ୍ତି ସଞ୍ଚରିତ ହେଇକି ଅଛି, ବରଫ ମୁଣ୍ଡାକ ଭିତରେ ଯେମିତି ଶୀତଳତାଟା ସଞ୍ଚରିତ ହେଇକି ଅଛି, କ'ଣ ଲୁଚିକିରି ଅଛି କି? ଜଳ ଭିତରେ ତାର ଯେଉଁ ଓଦା କରିବାର ଶକ୍ତିଟା, ଜଳରେ ଗୋଟେ ଓଦା କରିବାର ଶକ୍ତି ଅଛି, ଦ୍ରାବକତ୍ୱ, ସେଇ ଦ୍ରାବକତ୍ୱଟା ତା ଭିତରେ ସଞ୍ଚରିତ ହେଇକି ଅଛି, ଜଳଠୁ ଏମିତି ଲୁଚିକିରି ବସିନି। ସେମିତି ଭଗବାନ ଏ ସୃଷ୍ଟି ଭିତରେ ସର୍ବତ୍ର ସଞ୍ଚରିତ ହେଇକି ଅଛନ୍ତି, ଖାଲି ଅନୁଭବ। ହଁ, ସଞ୍ଚରିତ ହେଇକି ଅଛି।
କ୍ଷୀର ଭିତରେ ଘିଅ ଯେମିତି ସଞ୍ଚରିତ
ହଁ, ତେଣୁ ସତେ ଇଏ କେବଳ ଅନୁଭବର ବିଷୟ। ଭଗବାନ ଅନୁଭବର, ଇଏ ଅନୁମାନର ବିଷୟ ନୁହନ୍ତି, ଗବେଷଣାର ବିଷୟ ନୁହନ୍ତି, ଯାନ୍ତ୍ରିକତାର ବିଷୟ ନୁହନ୍ତି, ସିଏ କେବଳ ଅନୁଭବର ବିଷୟ। ଯିଏ ତାଙ୍କୁ ଜୀବନ୍ତ ଭାବରେ ବିଶ୍ୱ ପ୍ରକୃତି ମଧ୍ୟରେ ଅନୁଭବ କରିପାରିଲା, ସିଏ ହିଁ ତାଙ୍କୁ ଅନୁଭବ କରିବାର ସାମର୍ଥ୍ୟ ଅର୍ଜନ କରିବ। କାରଣ ବିଶ୍ୱ ପ୍ରକୃତି ବାଟ ଦେଇ ତାଙ୍କୁ ଅନୁଭବ କରିବାକୁ ହବ ପୂର୍ଣ୍ଣ ଯୋଗରେ। ଅନ୍ୟ ଯୋଗରେ ତାହା କେବଳ ଆତ୍ମା ବାଟ ଦେଇ ଅନୁଭବ କରିହବ, କିନ୍ତୁ ପୂର୍ଣ୍ଣ ଯୋଗରେ ବିଶ୍ୱ ପ୍ରକୃତି ବାଟ ଦେଇକରି ଅନୁଭବ କରିବାକୁ ହବ। କାରଣ ଜଗତ, ଜୀବନ ଆଉ ଭଗବାନ ଗୋଟେ ସୂତାରେ ପୂର୍ଣ୍ଣ ଯୋଗରେ ବନ୍ଧା ହୋଇଛନ୍ତି। ତେଣୁ ଏଇ ଭୌତିକ ଜଗତ କଥା ସେ ବହୁତ କହୁଛନ୍ତି, ଯାହା ଅନ୍ୟ ପାଠରେ ଏତେ ମିଳିବ ନାହିଁ। ତେଣୁ ନିଃସନ୍ଦେହ ଭାବରେ ଆମେ ଅନୁଭବ କରିପାରିବା। ଅନୁଭବ ଶବ୍ଦ ଅଛି, ଅନୁମାନ ଶବ୍ଦ ନାହିଁ। ଆମେ ଅନୁଭବ କରିପାରିବା ସବୁଠାରେ ତାଙ୍କୁ, ଯଦି ଆମେ ଏଇ କଥା ବୁଝିବା ଯେ ସିଏ ସର୍ବତ୍ର ସଞ୍ଚରିତ ହୋଇକିରି ଅଛନ୍ତି। ଏହି ଅନନ୍ତ ଚୈତନ୍ୟମୟତା ସକଳ ବିଶ୍ୱଭୁବନକୁ ବ୍ୟାପୀ କରି ରହିଛି। ଏ ବାକ୍ୟ ସବୁ କେତେ କେତେ ତତ୍ତ୍ୱର ନିର୍ଯାସ, ଯେମିତି କେତେ କ୍ଷୀରରୁ ଏତେ ଟିକିଏ ଘିଅ ହବ। ଏ ଗୋଟେ ଗୋଟେ ଧାଡ଼ି ଗୋଟେ ଗୋଟେ ଉପନିଷଦୀୟ ତତ୍ତ୍ୱର ମାତ୍ର ସାରାଂଶ, ସାର କଥା ଅଛି। କେମିତି ନା ଏଇ ଅନନ୍ତ ଚୈତନ୍ୟମୟତା, ଯେଉଁ ଚୈତନ୍ୟମୟତା ଯିଏକି ଯେଉଁ ଚେତନା ଶକ୍ତି, ସେ ଚେତନା ଶକ୍ତି ସାରା ବିଶ୍ୱକୁ ବ୍ୟାପିକିରି ଅଛି, ଯାହାକୁ ଶାସ୍ତ୍ରରେ ବିଷ୍ଣୁ ଶବ୍ଦ ଆମର କୁହାଯାଉଛି। ସନାତନ ଶାସ୍ତ୍ରରେ ବିଷ୍ଣୁ କ'ଣ ନା ବ୍ୟାପ୍ନୋତି ବେବେଷ୍ଟି ଇତି ବିଷ୍ଣୁ, ଯିଏ ବ୍ୟାପିକିରି ଅଛନ୍ତି ଚାରିଆଡ଼େ ଆଉ ବେଢ଼ିକିରି ଅଛନ୍ତି ମଧ୍ୟ ପୃଥିବୀକୁ, ସେଇ ହେଉଛନ୍ତି ବିଷ୍ଣୁ। ତାଙ୍କୁ ଆମେ କ'ଣ ରୂପ ଦେଇଛୁ ସେ ଭିନ୍ନ କଥା। ବିଷ୍ଣୁ ଏକ ଜାଗ୍ରତ ଚେତନା, ଯିଏ ସବୁଆଡ଼େ ବ୍ୟାପିକିରି ଅଛନ୍ତି ସର୍ବତ୍ର, ଯାହାକୁ ସିଏ କହିଲେ ପ୍ରହ୍ଲାଦ ଏଇଠି ସେ ଅଛନ୍ତି ନା ହଁ ଅଛନ୍ତି, ମାନେ ସବୁଠି ସେ ତ ଅଛନ୍ତି, ଏଇଠି କାହିଁ ନ ରହିବେ? ତାଙ୍କର ସରଳ ବିଶ୍ୱାସ ଏବଂ ଗଭୀର ଆତ୍ମବିଶ୍ୱାସ। ତେଣୁ ଆଉ ବେଢ଼ିକିରି ଅଛନ୍ତି। ସିଏ ଶ୍ରୀ ଅରବିନ୍ଦ ବି ତାହା କହୁଛନ୍ତି, ଅନନ୍ତ ଚୈତନ୍ୟମୟତା ସକଳ ବିଶ୍ୱଭୁବନକୁ, ଏଇ କେବଳ ଆମ ପୃଥିବୀକୁ ନୁହଁ, ଯେତେ ବିଶ୍ୱଭୁବନ ଯେତେ ଅଛି, ୟୁନିଭର୍ସ ଯେତେ ଗ୍ୟାଲାକ୍ସି ଅଛି, ସମ୍ମୁଖସ୍ଥ ସେଇ ଶକ୍ତିଟିର କ୍ରିୟା ମଧ୍ୟ ଦେଇ ତାହା ଏକ ବିବର୍ତ୍ତନଶୀଳ ବିଶ୍ୱର ପ୍ରକାଶ ଲାଗି ଆପଣାର ସାଧନ ଗୁଡ଼ିକୁ ତିଆରି କରିନେବାରେ ଲାଗିଛି। ଏ ଅଳ୍ପ ଅଳ୍ପ କରି ବୁଝିବାର କଥା। ସେ ଅନନ୍ତ ଚୈତନ୍ୟମୟତା ଏଠି ତାଙ୍କ ଇଏ ହେଉଛନ୍ତି କର୍ତ୍ତା। ସେ କ'ଣ କରିଛନ୍ତି ନା ଏକ କାମ କରିଛନ୍ତି, ସକଳ ବିଶ୍ୱଭୁବନକୁ ବ୍ୟାପିକିରି ଅଛନ୍ତି, ସଲିଳରେ ରସ ଭାବରେ, ସୂର୍ଯ୍ୟରେ ତେଜ ଭାବରେ, ଆକାଶରେ ପରିବ୍ୟାପ୍ତି ଭାବରେ, ନୀଳିମା ଭାବରେ, ତ ସର୍ବତ୍ର ସେ ଯେଉଁ ବନାନୀରେ ସବୁଜିମା ଭାବରେ, ଫୁଲରେ ସୁଷମା ଭାବରେ, ସିଏ ଯିଏ ସବୁଠି ବେଢ଼ିକିରି ବ୍ୟାପିକିରି ଯିଏ ଅଛନ୍ତି, ଅଗ୍ନିରେ ଉଷ୍ମତା ଭାବରେ, ବରଫରେ ଶୀତଳତା ଭାବରେ ଯିଏ ଅଛନ୍ତି। ଆଉ କ'ଣ କରିବେ ନା ସମ୍ମୁଖସ୍ଥ ସେଇ ଶକ୍ତିଟିର କ୍ରିୟା ମଧ୍ୟ ଦେଇ ତାଙ୍କ ଆଗରେ ଯେଉଁ ଶକ୍ତି ଅଛି, ଯେଉଁ ଜଡ଼ ଶକ୍ତି, ସିଏ ରହିଗଲେ ଏମିତି, ତାଙ୍କ ଆଗରେ ଯେଉଁ ଯାହାକୁ ଆଗକୁ ରଖିଛନ୍ତି, ଗଛକୁ ସେ ଆଗକୁ ରଖିଛନ୍ତି, ସେ ତା ଭିତରେ ସଂଗୁପ୍ତ ହେଇକି ଅଛନ୍ତି। ସିଏ ବରଫ ଖଣ୍ଡକୁ ଆଗକୁ ରଖିଛନ୍ତି, ତା ଭିତରେ ସଞ୍ଚରିତ ହେଇକି ଅଛନ୍ତି। ମଣିଷକୁ ଏମିତି ରଖିଛନ୍ତି, ତା ଭିତରେ ସଞ୍ଚରିତ ହେଇକିରି ଚେତନା ରୂପରେ ସିଏ ଅଛନ୍ତି। ସେ କ'ଣ କରିବେ ନା ସେଇ ଶକ୍ତିର କ୍ରିୟା ମଧ୍ୟ ଦେଇ ସେ ଯେଉଁ ବାହାରେ ଯେଉଁ ଶକ୍ତି, ଯେଉଁ ଜାଗତିକ ଶକ୍ତି, ଭୌତିକ ଶକ୍ତି, ଅନନ୍ତ ଚୈତନ୍ୟ ଜାଗତିକ ଶକ୍ତି ମାଧ୍ୟମରେ, ଭୌତିକ ଶକ୍ତି ମାଧ୍ୟମରେ ବିବର୍ତ୍ତନଶୀଳ ବିଶ୍ୱର ପ୍ରକାଶ ଲାଗି ସେ ସାଧନ ଗୁଡ଼ିକୁ ତିଆରି କରିଛନ୍ତି। ଆହା, ଇଏ ଯେଉଁ ପାଠ, ଇଏ ପାଠ ଗୋଟିଏ ଗୋଟିଏ ଉପନିଷଦର ଇଏ ଗୋଟିଏ ଗୋଟିଏ ତତ୍ତ୍ୱ, ବିରାଟ ତତ୍ତ୍ୱର ଏତେ ଅର୍ଦ୍ଧ ଧାଡ଼ି ମାତ୍ର। କ'ଣ ନା ଯେତେବେଳେ ସିଏ ସଂଗୁପ୍ତ ହେଇ ରହିଲେ, ସେତିକିରେ ତ ସୃଷ୍ଟି ହେଇଯିବନି ସବୁ, ସେ ତାକୁ ପୁଣି ତିଆରି ତ କରିବେ। ସେ ଆପଣା ସାଧନ ମାନ ଯେଉଁ ଉପକରଣ ମାନ ଯେଉଁଥିରେ ତିଆରି ହେବ ଏ ପୃଥିବୀ, ଯେଉଁ ପଞ୍ଚଭୂତରେ ତିଆରି ହେବ, ଯେଉଁ ଏଲିମେଣ୍ଟସ୍ ମାନ ତିଆରି ହେବ, ସେ ଏଲିମେଣ୍ଟସକୁ ସେ କ'ଣ କଲେ ନା ସେ ସମ୍ମୁଖ ବିଶ୍ୱର ବିବର୍ତ୍ତନଶୀଳ ବିଶ୍ୱ, ଏ ବିଶ୍ୱ ପୁଣି ଷ୍ଟାଟିକ୍ ବିଶ୍ୱ ନୁହେଁ, ଚାଲିଛି,
ବିବର୍ତ୍ତନ ଚାଲିଛି।
କ୍ରମବିକାଶ।
ଆହୁରି ଆହୁରି ଅଧିକରୁ ଅଧିକ ହେଉଛି, ଯେ ଜଡ଼ରୁ ପ୍ରାଣ, ପ୍ରାଣରୁ ମନ, ମନରୁ ଅତିମନ, ଆହୁରି ଆହୁରି କ'ଣ ହେବ।
ଚାଲିଛି।
ସେଇ ବିବର୍ତ୍ତନଶୀଳ ବିଶ୍ୱର ପ୍ରକାଶ ପାଇଁ ଆପଣାର ସାଧନ ଗୁଡ଼ିକୁ ତିଆରି କରିନେବା ଲାଗି କିଏ କର୍ତ୍ତା ହେଉଛନ୍ତି ଅନନ୍ତ ଚୈତନ୍ୟ, ବେଢ଼ିକିରି ରହିଲେ। ଆଉ ତାଙ୍କର ତିଆରି କରିବାକୁ ଯେଉଁ ଯାହା ଯାହା ତିଆରି କରିବେ ସେ କଥା ଗୁଡ଼ିକ ମଧ୍ୟ ସେ ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ ସେ ଆରମ୍ଭ କଲେ। କ'ଣ ଏଲିମେଣ୍ଟସ୍ ନା ସିଏ ହେଲେ ଆକାଶ, ସିଏ ହେଲେ ଅଗ୍ନି, ସିଏ ହେଲେ ବାୟୁ, ସିଏ ହେଲେ ତେଜ, ସିଏ ହେଲେ ଜଳ, ସିଏ ହେଲେ ମାଟି, ସିଏ ହେଲେ ଅକ୍ସିଜେନ, ସିଏ ହେଲେ ନାଇଟ୍ରୋଜେନ, ସିଏ ହେଲେ ହାଇଡ୍ରୋଜେନ, ସିଏ ହେଲେ ଏ ଯେଉଁ କାର୍ବନ, ସେ ସବୁ ହେଲେ, ନହେଲେ ସବୁ ତିଆରି ହେବ କେମିତି?
ଏ ଜଳ, ଜଳ,
ୟାକୁ ତ ମଣିଷ ତିଆରି କରିନି। ମଣିଷ କ'ଣ ପାଣି ତିଆରି କରିଛି ନା ପବନ ତିଆରି କରିଛି ନା ଗଛକୁ ତିଆରି କରିଛି ନା ପାହାଡ଼କୁ ତିଆରି କରିଛି?
ଅଗ୍ନି
କିଛି ଅଗ୍ନିକି ତିଆରି କରିଛି, ବ୍ୟବହାର କରୁଛି, କିଛି ତିଆରି କରିନି।
ବ୍ୟବହାର
ତିଆରି ଯେତେବେଳେ ହେଲା ଆରମ୍ଭ, ସେ ଏଲିମେଣ୍ଟସ୍ ହେଲେ। He is the maker and the world he made. ସିଏ ନିଜେ ସ୍ରଷ୍ଟା ଓ ସୃଷ୍ଟି। ସୃଷ୍ଟି ପାଇଁ ଉପାଦାନ ଦରକାର, ସେ ଉପାଦାନ ମଧ୍ୟ ସେ ନିଜେ ହେଲେ। ସେ ନିଜେ ଅଗ୍ନି ହେଲେ, ନିଜେ ଆକାଶ ହେଲେ, ନିଜେ ପବନ ହେଲେ, ନିଜେ ପାଣି ହେଲେ, ନିଜେ ମାଟି ହେଲେ, ନିଜେ ଅକ୍ସିଜେନ ହେଲେ, ନାଇଟ୍ରୋଜେନ, ଯେତେ ଯେତେ କଥା ସବୁ ସେ ନିଜେ ହେଲେ। କର୍ତ୍ତା ହେଉଛନ୍ତି ଅନନ୍ତ ଚୈତନ୍ୟ। ତେଣୁ ସାଧନ ଗୁଡ଼ିକୁ ତିଆରି କରିବାରେ ଲାଗିଛି। ଭୌତିକ ବିଶ୍ୱର ସୀମାହୀନ ଅନ୍ତବିଶିଷ୍ଟତା ମଧ୍ୟରେ ଆପଣା ଭିତରେ ଏକ ସୃଷ୍ଟିର ରଚନା କରି ଥୋଇ ଦେଉଛି। ଆହା, ଇଏ ଗୋଟେ ଗୋଟେ କେଡ଼େ କେଡ଼େ ତତ୍ତ୍ୱର ଏଠି ଛୋଟିଆ ଛୋଟିଆ ଧାଡ଼ି ମାତ୍ର, ଖାଲି ଖାଲି ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ ସିଏ ଆଗ ବେଢ଼ିକିରି ରହିଲେ ଚାରିପଟେ, ସଂଗୁପ୍ତ ହେଇ ବେଢ଼ିକିରି ଖାଲି ରହିଲେ ସୂକ୍ଷ୍ମରେ।
ସଂଯୁକ୍ତ ରହିଲେ।
ତାପରେ ତିଆରି କରିବା ପାଇଁ ଉପାଦାନ ମାନ ହେଲେ। ତାପରେ କ'ଣ କଲେ ନା ଭୌତିକ ବିଶ୍ୱରେ ଏଇ ସୀମାହୀନ ଅନ୍ତବିଶିଷ୍ଟତା, ସୀମାହୀନ ଦିଟା କଥା ଏଠି ଅଛି, ଡାଇମେଟ୍ରିକାଲି ଅପୋଜିଟ୍ କଥା ଅଛି ଦେଖନ୍ତୁ। ଗୋଟେ ଅଛି ସୀମାହୀନ, ଆଉ ଗୋଟେ ହେଉଛି ସୀମିତ।
ସୀମିତ।
ସୀମାହୀନ ସୀମିତତା ଶବ୍ଦ ଏଡ଼େ ସହଜ କଥା ନୁହେଁ ବୁଝିବାକୁ।
ଏହା ଏକାବେଳକେ ଯିଏ ହେଲେ ସୀମାହୀନ ଓ ସସୀମ, ଏକାବେଳକେ ସିଏ ହେଲେ ଅନନ୍ତ ଓ ଶାନ୍ତ, ଶାନ୍ତ ମାନେ ଦନ୍ତେଶ, ଏକାବେଳକେ ସିଏ ହେଲେ ନିରାକାର ଓ ସାକାର।
ହଁ।
ଏ କଥା କେଡ଼େ ଚମତ୍କାର କଥା। ସାକାର ମାନେ ଗଛ ହେଲେ, ଗଛ ଭିତରେ ନିରାକାର ଭାବରେ ରହିଲେ, ସାକାର ଭାବରେ ମଣିଷ ହେଲେ, ମଣିଷ ଭିତରେ ନିରାକାର ଭାବରେ ରହିଲେ, ସାକାର ଭାବରେ ପାଣି ହେଲେ ସାକାର, କିନ୍ତୁ ତା ଭିତରେ ନିରାକାର ଭାବରେ ସିଏ ରହିଲେ।
ଆକାର ଭାବରେ ପୁରା ନିରାକାର।
ତେଣୁ କେତେ କଥା କଲେ, ଆଗ ବେଢ଼ିକିରି ସୂକ୍ଷ୍ମରେ ରହିଲେ, ତାପରେ ନିଜ ଭିତରୁ ସବୁ ତିଆରି କଲେ, ତାପରେ ସେଇ କଥା ଗୁଡ଼ିକକୁ ସିଏ ପୁଣି ତାକୁ ହଁ ଅନ୍ତବିଶିଷ୍ଟତା, ସୀମାହୀନ କିନ୍ତୁ ଅନ୍ତବିଶିଷ୍ଟ।
କ୍ରମ ବିକାଶ କ୍ରମ।
ଏସବୁ ଗଛ ମାନେ ଗଛ ଚାଲିଯିବ, ଗଛ ତୋ ପୃଥିବୀରୁ ଯାଉନି ନୁହେଁ କି? ଜଳ ଶୁଖି ଯାଉଛି, ଜଳ ତୋ ଯାଉଛି ଭାରି କି କୋଉ ବାଗେ ହେଲେ ପୁଣି ଆସିଯାଉଛି। ମାଟି ଏଠୁ ଖୋଳି ନିଆଯାଉଛି କହୁଛି, ମାଟି ତ ଯାଉନାହିଁ। ମଣିଷ କେତେ ଲୋକ ଭୂମିକମ୍ପରେ ଚାଲିଗଲେ, କିନ୍ତୁ
ବଞ୍ଚିଛି।
ମଣିଷ ଅଛି। ତେଣୁ ସୀମାହୀନ ଭାବରେ ଏ କଥାଟା ଚାଲିଛି, କିନ୍ତୁ ବଡ଼ ସୀମିତତା ଲାଗୁଛି କଥାଟା। ତେଣୁ ସୀମାରେ ସବୁ ବାନ୍ଧି ଦେଇଛନ୍ତି, କିନ୍ତୁ ନିଜେ ଅସୀମ ତା ଭିତରେ ଅଛନ୍ତି।
ସୀମା ପୁଣି
ଅସୀମ ସସୀମ ହୋଇଛନ୍ତି ତାଙ୍କର ତୃତୀୟ କାର୍ଯ୍ୟ। ସୀମାହୀନ ଅନ୍ତବିଶିଷ୍ଟତା ମଧ୍ୟରେ ଆପଣା ଭିତରୁ ଏକ ସୃଷ୍ଟିର ରଚନା କରି ଥୋଇ ଦଉଛି। କିଏ? ଅନନ୍ତ ଚୈତନ୍ୟ କର୍ତ୍ତା।
ହୁଁ।
ଅନନ୍ତ ଚୈତନ୍ୟ ଏ ତିନି କଥା ଯାକ କଲେ।
ରଚନା କରି ଥୋଇଦେଲେ।
ତାପରେ ଜଡ଼ ଉପାଦାନର ସୃଷ୍ଟି ନିମନ୍ତେ ଜଡ଼ ଶକ୍ତିର ଏଇ ଆପାତ ନିଶ୍ଚେତନା ହେଉଛି ଏକ ଅପରିହାର୍ଯ୍ୟ ଆବଶ୍ୟକତା। ଯେତେବେଳେ ଜଡ଼ ସବୁ ତିଆରି ହେଲା, ପ୍ରଥମତଃ ଜଡ଼ ତିଆରି ହେଲା, ସେ ଜଡ଼ରେ ପରିଣତ ହେଲେ। ପ୍ରଥମରୁ ସେ ମନରେ ପରିଣତ ହେଇନାହାନ୍ତି କି ପ୍ରାଣରେ ନୁହେଁ। ସେତେବେଳେ ତାଙ୍କର ଦରକାର କ'ଣ? ଅପରିହାର୍ଯ୍ୟ ଆବଶ୍ୟକତା ହେଉଛି ଗୋଟେ ଆପାତ ନିଶ୍ଚେତନା। ନିଶ୍ଚେତନା ଭିତରକୁ ନଗଲେ ଜଡ଼ କେମିତି ହେବେ? ତା ଦେହରେ ଟିକେ ଚେତନାର ତରଙ୍ଗ ଆସିଲେ ପ୍ରାଣ ହେବେ, ଆହୁରି ତରଙ୍ଗ ବଢ଼ିଲେ ମନ ହେବେ, ଆହୁରି ତରଙ୍ଗ ବଢ଼ିଲେ ସିଏ ଅତି ମନ ହେବେ। ଯେତେ ଯେତେ ତରଙ୍ଗାୟିତ ହବ, ନିଶ୍ଚେତନା ଯେତେ ତରଙ୍ଗାୟିତ ହବ, ସେତେ ସେତେ ତାହା ଚେତନା ଆଡ଼କୁ ଆସିବ। ଯେତେ ଯେତେ ନିସ୍ତରଙ୍ଗତା ବଢ଼ିବ, ତାହା ନିଶ୍ଚେତନାରେ ପରିଣତ ହବ, ନୁହେଁ କି? ତେଣୁ ନିଶ୍ଚେତନାର ଯୋଉ ଶୀର୍ଷ ସୀମା, ଶୀର୍ଷ ସୀମା, ଶେଷ ସୀମାରେ ଜଡ଼ ଅଛି। ସେଇଠୁ ପୁଣି ଆରମ୍ଭ ହେଲା ଅଚେତନା ବାଟ ଦେଇ ପୁଣି ଚେତନା ଆଡ଼କୁ ଆସିକିରି ପୁଣି ବିରାଟ ଚେତନା ଆଡ଼କୁ କଥା ଯିବ। ତେଣୁ ସିଏ କ'ଣ କରିଛନ୍ତି ନା, ଜଡ଼ ଉପାଦାନ ସୃଷ୍ଟି ନିମନ୍ତେ ଜଡ଼ ଶକ୍ତିରେ ଆପାତ ନିଶ୍ଚେତନା।
ଜଡ଼ ଉପାଦାନ। ହଁ,
ଏଇ ଯୋଉ ନିଶ୍ଚେତନା ବୋଲି ଆମେ କହୁଛୁ ନା,
ଜଡ଼ ଶକ୍ତିଟା ଜଡ଼ଟା ଚେତନା
ହଁ, ସେଇଟା ଆପାତ ନିଶ୍ଚେତନା, ସେଇଟା କିନ୍ତୁ ପ୍ରକୃତରେ ନିଶ୍ଚେତନା ନୁହେଁ, ସିଏ ଠିକ ଚେତନା ତା ଭିତରେ ଅଛି।
ଅଛି, କିନ୍ତୁ ଆମକୁ
ଆପାତ ଲାଗୁଛି, ଆପାରେଣ୍ଟ, ଯେମିତି ଆପାରେଣ୍ଟ ଏଟା ଲାଗୁଛି ଯେ ଏଇଟା ନୁହେଁ, ଏଇଟା ତ ଏଇ ଟେବୁଲଟା ତ ଜଡ଼, ନା ନା, ଏ ଭିତରେ ଚେତନା ଅଛି, କିନ୍ତୁ ଆମକୁ ଲାଗୁଛି ଏଇଟା ଜଡ଼।
ଆପାରେ ଲାଗୁଛି ଆପାରେ ଜଡ଼।
କିନ୍ତୁ ମଣିଷଟିଏ ଆସିଲେ ଆମକୁ ଏଇଟା ଚେତନା ଅଛି, ଆମକୁ ଲାଗୁଛି, ଆମକୁ ଯାହା ଲାଗିବ, ହଁ ନାହିଁ, ଆମକୁ ଯାହା ଲାଗିବ କଥାଟା ସେଇଆ ନୁହେଁ, କଥାଟା ଭିନ୍ନ।
ଜଡ଼ ନିଶ୍ଚେତନା, ଆମକୁ ଲାଗୁଛି ନିଶ୍ଚେତନା, ଏତେ ଚେତନା ନାହିଁ।
ଯେ ତେଣୁ ନିଶ୍ଚେତନା, ହଁ, ଆପାତ ନିଶ୍ଚେତନା ହେଉଛି ଏକ ଅପରିହାର୍ଯ୍ୟ ଆବଶ୍ୟକତା, ନହେଲେ ଜଡ଼ ତିଆରି ହେଇପାରିବନି। ଜଡ଼ ତ ସାଙ୍ଗେ ସାଙ୍ଗେ ପ୍ରାଣରେ ଫୁଟିଯିବ, ସାଙ୍ଗେ ସାଙ୍ଗେ ତ ସେ ମନ ଫୁଟି ଉଠିବ। ତେଣୁ ତାକୁ ନିଶ୍ଚେତନା ଏଲିମେଣ୍ଟସରେ ଜଡ଼ ତିଆରି ହେଲା। ସିଏ ହେଲେ ନିଜେ, ଯେ ନିଶ୍ଚେତନା ନିଜେ ନିଜେ ହୋଇ ନିଜେ ପୁଣି ତାର ଗୋଟେ ସ୍ୱରୂପ ତିଆରି କଲେ ଜଡ଼ ଭାବେ।
ସିଏ
ଜଡ଼ କଲେ।
ଏହି ଆପାତ ବିରୁଦ୍ଧ ବସ୍ତୁର ମଧ୍ୟ ଦେଇ ଆପଣାକୁ କ୍ରମ ବିକଶିତ ଓ ପ୍ରକାଶିତ କରିପାରିବା ହିଁ ଚୈତନ୍ୟ ସେଇ ଜଡ଼ ମଧ୍ୟରେ ଆପଣାକୁ ସମ୍ବୃତ କରି ରଖିବାକୁ ଇଚ୍ଛା କରିଥାଏ।
କେମିତି ଇଚ୍ଛା କରିଥାଏ।
ସତରେ ଏଇ ଯୋଉ କଥା ଯେ କିପରି ସିଏ ନିଜେ କ'ଣ କଲେ ନା ଜଡ଼ ଆପାତ ବିରୁଦ୍ଧ, ଏ ପୁରା ବିରୁଦ୍ଧ ନୁହେଁ କି?
ଆପାତ ବିରୁଦ୍ଧ ତ ପୂର୍ଣ୍ଣ ଚେତନା ନିଶ୍ଚେତନା ହେଇଗଲା, ଆପାତ ବିରୁଦ୍ଧ ହେଇଗଲା।
ହଁ, ବିରୁଦ୍ଧ ନାଇଁ, ବିରାଟ ମହାଚେତନା ସିଏ ନିଶ୍ଚେତନା ହେଇଯାଉଛି, ସୂକ୍ଷ୍ମ ଜଡ଼ ହେଇଯାଉଛି। ଏଇ ଯୋଉ କଥା ସବୁ ଆପାତ ବିରୁଦ୍ଧ କଥା, ଆନନ୍ଦ ଦୁଃଖରେ ପରିଣତ, ପରବର୍ତ୍ତୀ ସ୍ତରରେ ଦୁଃଖରେ ପରିଣତ ହେଉଛି, ଆଲୁଅ ଅନ୍ଧାର, ଏସବୁ ଆପାତ ବିରୋଧ, ପ୍ରକୃତରେ ମାନେ ବିରୋଧୀ ନୁହନ୍ତି।
ଆପାତ
ଅନ୍ଧାର ଆଲୁଅର ବିପରୀତ ନୁହେଁ,
ଆମକୁ ଦେଖାଯାଉଛି, ଲାଗୁଛି
ଆପାତ।
ଆମକୁ ଯାହା ଦେଖାଯାଉଛି ଆପାତ
କେଡ଼େ କେଡ଼େ ଚମତ୍କାର କଥା କହୁଛନ୍ତି। କହିଲେ ସିଏ ନିଜେ ଆପାତ ବିରୋଧୀ ହେଲା ପରି ଲାଗୁଛନ୍ତି, ନିଜେ ଅନ୍ଧାର ହେଲେ, ନିଜେ ଆଲୁଅ ହେଲେ, ନିଜେ ସେ ସୁଖ ହେଲେ ପୁଣି ଦୁଃଖ ହେଲେ, ନିଜେ ପୁଣି ନିଶ୍ଚେତନା ହେଲେ ପୁଣି ମହାଚେତନା ସିଏ। ତେଣୁ ଏଇ ଆପାତ ବିରୋଧ କଥା
ବସ୍ତୁର ମଧ୍ୟ ଦେଇ
ତାରି ବାଟ ଦେଇ ବସ୍ତୁ ତ ବସ୍ତୁ ସିଏ ହେଇନି କି? ମହାଚେତନା ନିଶ୍ଚେତନାରେ ପରିଣତ ହୋଇ ବସ୍ତୁ ରୂପରେ ଆବିର୍ଭୂତ ହେଇଛନ୍ତି, ଚାଲୁଛନ୍ତି।
ନା, କ୍ରମ ବିକଶିତ ହେଇ ହେଇ ଚାଲିଛନ୍ତି ଆଉ କ୍ରମ ବିକଶିତ ପ୍ରକାଶିତ।
ତେଣୁ ସେଇ ଯୋଉ ମହାଚେତନା ନିଶ୍ଚେତନାରେ ପରିଣତ ହୋଇଗଲେ, ଏହା ଏକ ଆପାତ ବିରୁଦ୍ଧ କଥା। ଆପାତ ବିରୁଦ୍ଧ, ସତ ବିରୁଦ୍ଧ ନୁହଁ। କାରଣ ହଁ କରିପାରି ଓ କ୍ରମ ବିକଶିତ ଓ ପ୍ରକାଶିତ କରିପାରିବା ଲାଗି ହିଁ ଚୈତନ୍ୟ ସେଇ ଜଡ଼ ମଧ୍ୟରେ ଆପଣଙ୍କୁ ସମ୍ବୃତ କରି ରଖେ, ଯାହାକୁ ଆମେ କହୁଛୁ ଇନଭଲ୍ୟୁସନ।
ପ୍ରଥମେ ଜଳ ପ୍ରଥମେ ଜଳ
ସମ୍ବୃତ କରି ରଖିବା ମାନେ ଇନଭଲ୍ୟୁସନର ହେଲେ ଅଧିକାର।
ଇନଭଲଭ ହେଇକି ରହିଲା,
ସେ ତା ଭିତରେ ଇନଭଲଭ ହେଇ ରହିଗଲେ, ତାପରେ ସିଏ ନିବର୍ତ୍ତିତ ହେଇ ରହିଗଲେ, ନା ନିବର୍ତ୍ତିତ ହେଇ ରହିଗଲେ, ତାପରେ ବିବର୍ତ୍ତିତ ହେଲେ।
ନିବର୍ତ୍ତିତ ନିବର୍ତ୍ତିତ।
ନିବର୍ତ୍ତିତ ଭାବରେ ରହିଗଲେ, ସିଏ ନିଜେ ସଂଗୁପ୍ତ ଭାବରେ ରହିଗଲେ। ରହିଲେ କ'ଣ ହବ? କାରଣ ଏପରି କିଛି ଉପାୟ ଅବଲମ୍ବନ କରୁନଥିଲେ ଏକ ପରିପୂର୍ଣ୍ଣ ସମ୍ବୃତ୍ତି କଦାପି ସମ୍ଭବ ହେଉନଥାନ୍ତା। ଯଦି ସେ ତା ଭିତରେ ହଜି ଯାଇନଥାନ୍ତେ, ମଜି ଯାଇନଥାନ୍ତେ, ଭିଜି ଯାଇନଥାନ୍ତେ, କାହା ଭିତରେ? ନିଶ୍ଚେତନା ଭିତରେ, ଜଡ଼ ଭିତରେ, ତାହେଲେ ତାଙ୍କର ଠିକ ଭାବରେ ସମ୍ବୃତ୍ତିଟା ହେଇପାରିନଥାନ୍ତା, ଇନଭଲ୍ୟୁସନ ଠିକ ହେଇନଥାନ୍ତା। ଇନଭଲ୍ୟୁସନ ଏମିତି ଉପର ଠାଉରିଆ ନୁହେଁ, ତା ଭିତରେ ସେ ତିଆରି ହେଇଛନ୍ତି, ସେ ନିଶ୍ଚେତନା ହୋଇ ନିଜେ ବସ୍ତୁ ହେଇଯାଇଛନ୍ତି। ପଥର ଖଣ୍ଡ ସେ ନିଜେ ହୋଇଛନ୍ତି, ତିଆରି କରିନାହାନ୍ତି। ସିଏ ନିଶ୍ଚେତନା ହୋଇ ସୂକ୍ଷ୍ମରେ ସ୍ଥୂଳରେ ଖଣ୍ଡେ ପଥର ହୋଇଛନ୍ତି।
ଖ୍ରୀଷ୍ଟ ଧର୍ମ କହିବ ସେ ତିଆରି କରୁଛନ୍ତି,
ହଁ, ତିଆରି କରି, କିନ୍ତୁ ସିଏ ହୋଇଛନ୍ତି।
ତିଆରି।
ତେଣୁ ଯଦି ସିଏ ଏଇ ଉପାୟଟା ଅବଲମ୍ବନ କରିନଥାନ୍ତେ, ତାହେଲେ ଫୁଟିକିରି ବାହାରି ପାରିନଥାନ୍ତେ। ଯାହା ଭିତରେ ଯାହା ନାହିଁ, ସେ କ'ଣ ତାହା ଭିତରୁ ଫୁଟିକିରି ଆସିବ କି? ଗୁଣ ହଉ କି ସ୍ୱରୂପ ହଉ, ଯାହା ଭିତରେ ଯୋଉ ଗୋଟେ କିଶୋର ଭିତରେ ଗୋଟେ ଯୁବକର ସ୍ୱରୂପ ଯଦି ନଥାନ୍ତା, ସେ ଫୁଟିକିରି ବାହାରନ୍ତା କି? ବାହାରିବ ନାହିଁ। ତେଣୁ ସିଏ ନିବର୍ତ୍ତିତ ହେଇକିରି ଅଛନ୍ତି ବୋଲି ବିବର୍ତ୍ତିତ ହଉଛନ୍ତି। ଏବଂ ସେଇ କଥା କଦାପି ସମ୍ଭବ ହେଉନଥାନ୍ତା। ପରମ ଅନନ୍ତ ଯଦି ଆପଣା ଭିତରୁ ହିଁ ଏପରି ଏକ ସୃଷ୍ଟିର ଭିଆଣ କରିଛି, ତେବେ ଏହି ସୃଷ୍ଟିକୁ ଆମେ ଜଡ଼ ରୂପର ଛଦ୍ମବେଶରେ ତାହାର ସ୍ୱକୀୟ ସତ୍ତାର ସତ୍ୟ ଓ ଶକ୍ତିଚୟର ଏକ ପ୍ରକାଶିତ ରୂପ ବୋଲି ହିଁ କହିବା। କେଡ଼େ ସୁନ୍ଦର ଭାବରେ ବୁଝେଇଦେଲେ, ଏଇ ବାକ୍ୟଟିରେ ସବୁ ବୁଝେଇଦେଲେ। ଯାହା ଏତେ କହୁଥିଲେ ଗୋଟିଏ ବାକ୍ୟରେ ବୁଝେଇଲେ। କ'ଣ ନା ଏଇ ଯୋଉ ଏ ପରମ ଅନନ୍ତ ପରମ ଚୈତନ୍ୟ କ'ଣ କଲେ ନା, ଯଦି ନିଜ ଭିତରୁ ଏଇ ସୃଷ୍ଟିର ଭିଆଣ ସେ କରିଛନ୍ତି ନିଜ ଭିତରୁ, ସିଏ ତ କାହାକୁ ବରାଦ ଦେଇ କରିନାହାନ୍ତି, ନିଜେ ନିଜ ଭିତରୁ ଆପଣାର ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି ଓ କ୍ରିୟା ଶକ୍ତି ବଳ ଆପଣାର ନିଜର ବଳରେ ସିଏ ହୋଇଛନ୍ତି।
ନିଜେ କରୁଛନ୍ତି। ହଁ,
ଏଇ କ'ଣ କରିଛନ୍ତି ନା ଏଇ ଭିଆଣ କରିଛି। ତେବେ ଏଇ ସୃଷ୍ଟିକୁ ତାହେଲେ ଆମେ ସୃଷ୍ଟିକୁ କ'ଣ କହିବା ନା, ଜଡ଼ ହେଉଛି ତାଙ୍କର ଛଦ୍ମବେଶରେ ଜଡ଼ ରୂପରେ ସେ ଏଠାରେ ଆବିର୍ଭୂତ ହୋଇଛନ୍ତି। ଛଦ୍ମବେଶରେ ସତ ଜଡ଼ ତାଙ୍କର ଛଦ୍ମବେଶ।
ଜଡ଼ଟା ଜଡ଼ ତାଙ୍କର ସତ୍ୟ ସତ୍ତାର ସତ୍ୟ ତା ବଳ ଜଡ଼ ଶକ୍ତି।
ତେଣୁ ଜଡ଼ ଭାରି ମୂଲ୍ୟବାନ। ହଁ, ସତ୍ୟ, ସିଏ ଗୋଟେ ସତ୍ୟ, ସିଏ ଗୋଟେ ଫୋର୍ସ, ଗୋଟେ ସତ୍ୟ, ଟ୍ରୁଥ। କିନ୍ତୁ କେମିତି ନା ଛଦ୍ମବେଶୀ ଟ୍ରୁଥ। ସିଏ କେମିତି ନା ସିଏ ଯୋଉ ଟ୍ରୁଥଟାକୁ ଆମେ କହୁଛୁ, ସିଏ ଟ୍ରୁଥଟା ଆବସଲ୍ୟୁଟ ଟ୍ରୁଥ ନୁହେଁ, ସିଏ ହେଉଛି ଗୋଟେ ଆପେକ୍ଷିକ ସତ୍ୟ। ସତ୍ୟ ସତ୍ୟ ସେ, ଏବଂ ସେଇ ଯୋଉ ସତ୍ୟ ଆଉ ତା ଦେହରେ ଶକ୍ତି ଅଛି, କିନ୍ତୁ ସେ ଶକ୍ତିକୁ ସେ କେତେ ସୁନ୍ଦର ସେ ଛଦ୍ମବେଶ। ଏଇ ବେଶଟା, ଏଇ ଲୋକଟା ଗୋଟେ ରାବଣର ବେଶ ହେଇଛନ୍ତି, ତାଙ୍କର ଛଦ୍ମବେଶ। ସେ ରାବଣ ଭଳି ରୋଲ କରୁଛନ୍ତି, ରାବଣ ସହିତ, କିନ୍ତୁ ପ୍ରକୃତରେ ସିଏ ସେଇଆ ନୁହନ୍ତି, ସିଏ ଅରିଜିନାଲି ଭାବରେ ତା ଭିତରେ ଆଉ ବାଡ଼ିକାରେ ଅଛନ୍ତି। ତେଣୁ ପ୍ରତ୍ୟେକ ବସ୍ତୁ ଗୁରୁତ୍ୱପୂର୍ଣ୍ଣ। ଏଇ କଥାଟି ଉପନିଷଦରେ ତ ଅଛି, ଶ୍ରୀ ଅରବିନ୍ଦ ପୂର୍ଣ୍ଣଯୋଗରେ ମଧ୍ୟ ବହୁତ ଗୁରୁତ୍ୱ ଦେଇଛନ୍ତି ଯେ ବିଶ୍ୱ ଜଗତ ଅବମାନନାର ସାମଗ୍ରୀ ନୁହେଁ, ସେ ଆମକୁ ଭଗବାନଙ୍କ ପାଖକୁ ସହଜରେ ନେଇଯାଇପାରିବ, ତେଣୁ ତାହା ଅଭିନନ୍ଦନୀୟ। ଫୁଲଟିଏ ଆମକୁ ନେଇଯାଇପାରିବ ତାଙ୍କ ପାଖକୁ, ତ ବାସ୍ନାଟିଏ ଆମକୁ ନେଇଯାଇପାରିବ ତାଙ୍କ ପାଖକୁ ଯଦି ଆମେ ଚାହୁଁ। ମାଟିରୁ ସହନଶୀଳତା ହଉ କି ଅଗ୍ନିରୁ ତେଜସ୍କ୍ରିୟତା ହଉ କି ଦୁବଘାସରୁ ନମ୍ରତା ହଉ କି ଫୁଲ ବାସରୁ ମାଦକତା ହଉ, ଏଇମାନେ ହେଉଛନ୍ତି ବାହାର କଥା। ଫୁଲର ସେ ମାଦକତା, ଅଗ୍ନିର ଉଷ୍ମତା, ବରଫର ଶୀତଳତା, ସେ ଯେଉଁ ଯେଉଁ କଥା ଗୁଡ଼ାକ ଅଛି ତା ଭିତରେ, ସେଇ କଥା ଗୁଡ଼ାକ ଆମକୁ ନେଇଯାଇପାରିବ ତାଙ୍କ ପାଖକୁ ଯଦି ଆମେ ଚାହୁଁ। ଯଦି ଏ କଥା ସତ୍ୟ, ତାହେଲେ ଜଗତ ଅସତ୍ୟ ହେବ କିପରି? ଶ୍ରୀ ଅରବିନ୍ଦଙ୍କର ଏଇ ହେଉଛି କଥା। ବ୍ରହ୍ମ ତ ସତ୍ୟ, ସମସ୍ତେ ମାନିଛନ୍ତି। ଜଗତ ଯେଉଁ ଅସତ୍ୟ ବୋଲି କହିଦେଲେ, କହିଲେ ଶ୍ରୀ ଅରବିନ୍ଦ କହିଲେ ଅସତ୍ୟ କିପରି ଜଗତ? ଜଗତ ତ ଆମକୁ ତାଙ୍କ ପାଖକୁ ନେଇଯାଉଛି,
ଜଗତ ସେ ନିଜେ ହେଇଛନ୍ତି, ଜଗତ
ସେ ହେଇଛନ୍ତି, ତେଣୁ ଅସତ୍ୟ ହେବ କିପରି? ହଁ, ତା ଭିତରେ ଟିକେ ଖାଦ ଅଛି ଲୀଳା ପାଇଁ, ହଁ, ତା ଭିତରେ ଟିକିଏ ଅଛି ଛାଇ ଛାଇଆ କଥା ଅଛି ତାଙ୍କ ଲୀଳା ପାଇଁ।
ଲୀଳା
ସେ ବର୍ତ୍ତମାନ ଆସି ସେ ଛାଇଟାକୁ କାଢ଼ି ଛାଇ ଜାଗାରେ ଆଲୁଅକୁ ବଢ଼େଇ ପୂର୍ଣ୍ଣ ଆଲୋକ କରିବାକୁ ଚାହୁଁଛନ୍ତି। ଇଏ ହେଉଛି ତାଙ୍କର ଆସିବାର ଲକ୍ଷ୍ୟ।
ସେ ତାଙ୍କ ଦେଖି ପାରୁନାହାନ୍ତି ସତ୍ୟ କହୁଛନ୍ତି।
Will you help? ଟିକେ ଛାଇଟାକୁ ସେ କହୁଛି ମୁଁ କରିଦେବି, ତମେ କରିବନି। ଛାଇଟାକୁ କାଢ଼ି ଫିଙ୍ଗିଦେବିନି, ସେ ଛାଇ ଯେଉଁ ଜାଗାଟା ନେଇଯାଇଛି ସେଇ ଜାଗାଟା ମୁଁ ଆଲୁଅ କରିଦେବି। ମୁଁ ଆସିଛି, ଆଗରୁ ଥିଲା ଆଲୁଅ, ପୁଣି ହେଲା ଆଲୁଅ, ମିଶିକିରି ହେଲା ପୂର୍ଣ୍ଣ ଆଲୁଅ। ମୁଁ ଏଇଥିପାଇଁ ଆସିଛି ପୂର୍ଣ୍ଣ ଯୋଗ କରିବା ପାଇଁ, ହଠ ଯୋଗ, ରାଜଯୋଗ, ଲୟ ଯୋଗ, ତନ୍ତ୍ର ଯୋଗକୁ ଅତିକ୍ରମ କରି ମୋ ଯୋଗ ଭିତରେ ଏ ସବୁ ଯୋଗର ଏସେନ୍ସ ମୁଁ ରଖିଛି, ବ୍ୟାୟାମ ରୂପରେ ରଖିଛି ହଠ ଯୋଗରୁ, ରାଜଯୋଗରୁ ରଖିଛି ମନର ନିରବତା, ତନ୍ତ୍ର ଯୋଗରୁ ରଖିଛି ମାଙ୍କର କଥା, ମନ୍ତ୍ର ଯୋଗରୁ ରଖିଛି ନାମ ଜପ। ଏସବୁ କଥା ମୁଁ ରଖିଛି। ରଖି ଆଉ କିଛି କଥା ମିଶେଇ ଗୋଟେ ନୂଆ ଯୋଗ ତିଆରି କରିଛି, ଯହିଁରେ ଅନ୍ଧାର ତକ ଆଲୁଅ ହେଇଯିବ। ଏଇ ଯେଉଁ ସୁନା ଅଳଙ୍କାର ତିଆରି ହେଇଛି ଏଇଠି, ସେ ଅଳଙ୍କାରରେ ପରିଣତ ହେଇଛନ୍ତି ଟିକେ ଖାଦ ମିଶା ଅଳଙ୍କାରରେ। ଖାଦକୁ କାଢ଼ି ଫିଙ୍ଗି ଦିଆଯିବନି, ଫିଙ୍ଗି ହବନି ବୋଲି ତ ସେମାନେ କହିଲେ ପଳେଇବା ଆଗରୁ। ଇଏ କହିଲେ ମୁଁ ଗୋଟେ ମେସିନ୍ ଆଣିଛି, ଖାଦ ଯେଉଁ ଖାଦ ଜାଗାଟାକୁ ପିତ୍ତଳ ହଉ କି ତମ୍ବା ହଉ ଯାହା ଖାଦ, ମୁଁ ତାକୁ ସୁନା କରିଦେବି। ଅଳଙ୍କାରରେ ଥିଲା ସୁନା, ଏତକ ହେଇଗଲା ସୁନା, ହେଇଗଲା ପୂର୍ଣ୍ଣ ସୁନାର ସୁନ୍ଦର ଅଳଙ୍କାର, ପୃଥିବୀ ସ୍ୱର୍ଗ, ଜୀବନ ଦିବ୍ୟ ଜୀବନ। ୟାକୁ ସେଇଥିପାଇଁ ଏ ନୂଆ କଥା, ଏ ରାସ୍ତା ଆଗରୁ ନିର୍ମିତ ହୋଇନଥିଲା, ଖାଦକୁ କେହି ଖାଣ୍ଟିରେ ପରିଣତ କରି ପାରିନଥିଲେ ବୋଲି କହିଲେ ପଳେଇବା। ମା ଶ୍ରୀ ଅରବିନ୍ଦ ପ୍ରଥମ କରି କହିଲେ ଖାଦକୁ ଆମେ ସୁନା କରିଦେବୁ। Will you help? ଆମକୁ ଟିକେ ସହଯୋଗ କରିବ କି? ଏ ହେଉଛି ନୂଆ ରାସ୍ତା, ଏ ରାସ୍ତା ଆଗରୁ ତିଆରି ହେଇନଥିଲା, ତେଣୁ କେହି କେବେ ଆଗରୁ ଏ ରାସ୍ତାରେ ଚାଲି ନଥିଲେ। ସେଇ କଥା କହୁଛନ୍ତି ଯେ ଏଇ ସତ୍ୟ ଓ ଶକ୍ତି ଗୁଡ଼ିକର ରୂପାୟନ ଓ ମାଧ୍ୟମ ଗୁଡ଼ିକ ହିଁ ଆମେ ପ୍ରକୃତି ମଧ୍ୟରେ ପ୍ରତ୍ୟକ୍ଷ କରୁଥିବା ସାମାନ୍ୟ ବା ମୌଳିକ ବ୍ୟାକୃତି ରୂପେ ଦେଖାଯାଇଥାଏ।
ଶକ୍ତି
ସେଇ ଯେଉଁ ମୂଳ ସତ୍ୟ, ମୂଳ ଶକ୍ତିର ଯେଉଁ ରୂପାୟନ ହେଲା, ସେଇ ହିଁ ଆମକୁ ବ୍ୟାକୃତି ଭାବରେ ଦିଶୁଛି, ଅର୍ଥ ଯେଉଁ ନିର୍ଦ୍ଧାରିତ ନିର୍ଦ୍ଧାରଣ ଭାବରେ ଦିଶୁଛି ଆମକୁ। ଯେଉଁ କଥା ଗୁଡ଼ାକ ଦିଶୁଛି, କ'ଣ ଦିଶୁଛି ନା ଆମକୁ ଦିଶୁଛି ମାଟି, ସେ ତାଙ୍କର ନିର୍ଦ୍ଧାରିତ ସ୍ୱରୂପ। ଆମକୁ ଦିଶୁଛି ପାଣି, ସେ ତାଙ୍କର ନିର୍ଦ୍ଧାରିତ ସ୍ୱରୂପ। ଆମକୁ ଦିଶୁନି ମାତ୍ର ଅନୁଭବ ହେଉଛି ପବନ, ସେ ତାଙ୍କର ନିର୍ଦ୍ଧାରିତ ସ୍ୱରୂପ, ମାନେ ତାଙ୍କର ସେ ନିର୍ଣ୍ଣୀତ ସ୍ୱରୂପ। ଏ ଅଧ୍ୟାୟରେ ଦିଆଯାଇଛି କାହା କଥା ନା ଯିଏ ନିର୍ଣ୍ଣୀତ, ବିଶ୍ୱରେ ନିର୍ଣ୍ଣୀତ, ଆହୁରି ନିର୍ଣ୍ଣୀତ ହେବାକୁ ବାକି ଅଛନ୍ତି, ତାଙ୍କରି କଥା ଦିଆହେଇଛି। ଅବ୍ୟାକୃତ, ଏ ବ୍ୟାକୃତ ଶବ୍ଦଟା ଅଡୁଆ ଲାଗୁଛି, ତାର ଅର୍ଥ ହେଉଛି ନିର୍ଣ୍ଣୀତ ବା ନିର୍ଦ୍ଧାରିତ। ଯିଏ କେତେକାଂଶରେ ନିର୍ଦ୍ଧାରିତ
ସୁନା ସୁନା ଦ୍ୱାରା
ହେଇଛନ୍ତି, ପୁଣି ଆହୁରି ହବାକୁ ଅଛି, ମାନେ ଶେଷ ନିର୍ଣ୍ଣୟ ହେଇନି। ତାଙ୍କର ଶେଷ ନିର୍ଣ୍ଣୟ କେହି କରିପାରିନାହାନ୍ତି, ନା ଦାର୍ଶନିକ, ନା ବୈଜ୍ଞାନିକ, ନା ସାହିତ୍ୟିକ। ତାଙ୍କରି କଥା ଏ ଅଧ୍ୟାୟରେ ପଡ଼ିଛି। ତେଣୁ ସିଏ କହିଲେ ସେ ଯେଉଁ ଶକ୍ତି ରୂପାୟନ ହେଲା, ତାଙ୍କର ଯେଉଁ ରୂପ ଆସିଲା, ସିଏ ନିଜେ ଯେଉଁ ରୂପ ହେଲେ, ମାଟି, ଗୋଡ଼ି, ପଥର, ପାଣି ଯେଉଁ ରୂପ ସବୁ ହେଲେ, ଏବଂ ମାଧ୍ୟମ ଗୁଡ଼ିକ, ସେଗୁଡ଼ିକ ମାଧ୍ୟମ ତ ଜଡ଼ ତିଆରି ହେଲା। ଆମେ ପ୍ରକୃତି ଭିତରେ, ଏଇ ପ୍ରକୃତି ଭିତରେ ପ୍ରତ୍ୟକ୍ଷ କରୁଥିବା ସାମାନ୍ୟ ବା ମୌଳିକ ବ୍ୟାକୃତି ରୂପେ ଦେଖାଯାଏ। ସେ ମୌଳିକ ନିର୍ଣ୍ଣୟ ଭାବରେ, କିଛି ମୌଳିକ ଉପାଦାନ ଭାବରେ ସେ ଆମେ ଯେଉଁ କହୁଛୁ ମୌଳିକ ଏଲିମେଣ୍ଟସ୍, ଯାହାକୁ ନେଇ ସେ ତିଆରି ହେଲା ବିଶ୍ୱ। ଉଦାହରଣ ସ୍ୱରୂପ ଆମେ ଦେଖିବା ପାଣି। ପାଣି କ'ଣ ମଣିଷ ତିଆରି କରିଛି? ଦୁଇଟା ହାଇଡ୍ରୋଜେନ ଗୋଟେ ଅକ୍ସିଜେନ ମିଶିଲେ ପାଣି ହେବ। ସିନା ପଛରେ ମଣିଷ ତାକୁ ଜାଣିଲା, କିନ୍ତୁ ମଣିଷ କ'ଣ ଥିଲା ତାଙ୍କୁ ବତେଇବାକୁ?
ସିଏ କରିଛନ୍ତି, ସିଏ ତାକୁ କରିଛନ୍ତି ତିଆରି।
ଏତେ ପାଣି ଯେ କରିଛନ୍ତି ତିଆରି, ସିଏ ତାଙ୍କୁ କେହି ବତେଇ ନଥିଲା, ସେ ନିଜେ ହେଇଛନ୍ତି। ଏବଂ ଏଇ ଯେଉଁ ମୌଳିକ ଉପାଦାନ ସବୁ ଏବେ କୁହାଯାଉଛି, ଜଣେ ବୈଜ୍ଞାନିକକୁ ଯଦି କୁହାଯାଏ ଯେ ତୁମେ 1 ଲିଟର ପାଣି ଏଇ H2O ମିଶେଇକିରି କର, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ହେବନି, ତାର କଣ୍ଡିସନ୍ ଅଛି, ସେମିତି ମିଶେଇ ଦେଲେ ପାଣି ହେବନି। କିନ୍ତୁ ଯିଏ କରିଛି ନା, କେଡ଼େ କେଡ଼େ ସମୁଦ୍ର ଯିଏ କରିଛି, ସିଏ କେଡ଼େ ୟାର ପରେ ପଡ଼ିବ କେମିତି ଆର୍କିଟେକ୍ଟ ସିଏ ଏ କଥା କହିବେ ୟା ପରେ ଏଇ ଅଧ୍ୟାୟରେ ପଡ଼ିବ। ତେଣୁ ମୌଳିକ ମାଧ୍ୟମ ଆମ ପ୍ରକୃତି ଭିତରେ ପ୍ରତ୍ୟେକ କଥା ସାମାନ୍ୟ, ଆମକୁ ଭାରି ସାମାନ୍ୟ ଲାଗୁଛି, ହଁ ପବନ, ହଁ ପାଣି, ଏଗୁଡ଼ା ତାଙ୍କର ମୌଳିକ ରୂପ। ଇଏ ତାଙ୍କର ପରବର୍ତ୍ତୀ ରୂପ ପ୍ରାଣୀ, କିନ୍ତୁ ମୂଳ ରୂପ ତାଙ୍କର ମାଟି, ଗୋଡ଼ି, ପଥର, ପାଣି, ଏମାନେ ହେଉଛନ୍ତି ମୂଳ ରୂପ। ତେଣୁ ବେଦରେ ଏଇମାନଙ୍କୁ ପୂଜା କରାଯାଇଛି ବେଶୀ, ମଣିଷକୁ ନୁହଁ। ହଁ, ମଣିଷକୁ, ହଁ, ଆପଣ ଯାହା କହିଲେ। ଗଛକୁ ପୂଜା, ଗଛ ପୂଜା ଆଜି ପର୍ଯ୍ୟନ୍ତ ଅଛି। ତୁଳସୀ ଗଛକୁ ପୂଜା ହେଉଛି କାହିଁକି? ବେଲ ଗଛକୁ ପୂଜା ହେଉଛି କାହିଁକି? ଗଛକୁ ପୂଜା କରିବାର ପରମ୍ପରା କେଉଁ ଆରମ୍ଭରୁ? ବୈଦିକ ଯୁଗରୁ। ବୈଦିକ ଯୁଗର ସୀମା ଆଜି ପର୍ଯ୍ୟନ୍ତ କହିପାରିବାନି, କାହିଁକିନା ବେଦ କୌଣସି ଲେଖା ହେଇନଥିଲା ତ ସେ କୁହାହେଉଥିଲା କେବେ ଜାଣ। ତେଣୁ ସେ ଦିନଠୁ ଚଳି ଆସିଛି, କାରଣ ସିଏ ହେଉଛନ୍ତି ତାଙ୍କର ପ୍ରାଥମିକ ରୂପ। ପଥର ହେଉଛି ତାଙ୍କର ପ୍ରାଥମିକ ରୂପ। ଶାଳଗ୍ରାମ କଥା ଯେଉଁ କହିଲେ, ପାଣି ହେଉଛି ତାଙ୍କର ପ୍ରଥମ, ମାଟି ତାଙ୍କର ପ୍ରାଥମିକ ରୂପ, ପରବର୍ତ୍ତୀ ରୂପ ଗଛ, ଆହୁରି ପରବର୍ତ୍ତୀ ରୂପ ବା ପ୍ରାଣୀ, ଆହୁରି ପରବର୍ତ୍ତୀ ରୂପ ଆମେ, ଆହୁରି ପରବର୍ତ୍ତୀ ରୂପ ତାଙ୍କର ଆସିବାକୁ ବାକି ଅଛି। ତେଣୁ ସିଏ କହୁଛନ୍ତି କିପରି ନା ଆପଣାର ହଁ ମୂଳ ଏବଂ ଆପଣାର ମୂଳ ଭୂମି ଏଇ ଅସ୍ପଷ୍ଟ ଓ ସାମାନ୍ୟ ଉପାଦାନ ଗୁଡ଼ିକରୁ ନିଷ୍ପନ୍ନ ହୋଇଥିବା ଓ ଆପଣାର ବୈଚିତ୍ର୍ୟରେ ଆମ ପାଖରେ ଅବୋଧ୍ୟ ହୋଇ ରହିଥିବା ବିଶେଷ ବ୍ୟାକୃତି ଗୁଡ଼ିକୁ ମଧ୍ୟ ଆମେ ଏହିସବୁ ମୌଳିକ ଉପାଦାନ ଗୁଡ଼ିକରେ ଅବସ୍ଥିତ ସତ୍ୟ ଓ ଶକ୍ତି ଗୁଡ଼ିକ ବହନ କରୁଥିବା ସମ୍ଭାବନା ଗୁଡ଼ିକର ଯଥାଯଥ ରୂପାୟନ ବାହନ ବୋଲିକି କହିବା। ଏସବୁ ବାହନ ଭଗବାନଙ୍କର। ମାଟି ଭଗବାନଙ୍କୁ ବୋହି ଆଣିଛି ଆମ ପାଖକୁ, ହେଲା ନା? ଏ ପଥର ଆମ ପାଖକୁ ଭଗବାନଙ୍କୁ ନେଇ ଆସିଛି। ଇଏ ଭଗବାନ ଆମ ପାଖ, ତାଙ୍କ ବାହନ ଆମ ପାଇଁ, ସତେ ଯେମିତି ସେଥିରେ ବସିକିରି ସେ ଆମ ପାଖକୁ ଆସିଛନ୍ତି। କେଡ଼େ ଚମତ୍କାର ସାହିତ୍ୟିକ ବର୍ଣ୍ଣନା! ସତେ ଯେମିତି ସେ ଆମ ପାଖ, ଆମ ବାହନ ଗୋଟେ ଦରକାର ନା, କେମିତି ଆସିବେ ଆମ ପାଖକୁ? ମାଟି ହେଇକି ଆସିଛନ୍ତି। କେଡ଼େ ସୂକ୍ଷ୍ମରେ ଥିଲେ ସେ ମହାଚେତନା, ପରମ ଚେତନା, ସିଏ ଆମ ପାଖକୁ ଆସିଲେ ଜଡ଼ ହୋଇକିରି, ମାଟି ପାଣି ପବନ ଭାବରେ ସେ ଆସି ପହଞ୍ଚିଲେ। ତେଣୁ ଏମାନେ ତାଙ୍କୁ ବହନ କରି ଆମ ପାଖକୁ ନେଇ ଆସିଲେ, ଅତଏବ ଏମାନେ ତାଙ୍କର ବାହନ ହେଲେ। ତେଣୁ ରୂପାୟନ ଆଉ ବାହନ ବୋଲି ଆମେ କହିବା। କେତେ କେତେ ଚମତ୍କାର ରସାଳ କଥା। ପ୍ରକୃତିର କ୍ରିୟା ଭିତରେ ନିଶ୍ଚେତନ ଆକସ୍ମିକତାର ଯେଉଁ ଦିଗଟି ଆମର ଜ୍ଞାନ ସୀମା ମଧ୍ୟକୁ ପ୍ରବେଶ କରିପାରୁଛି, ଏକ ଅନନ୍ତ ଚୈତନ୍ୟ ମଧ୍ୟରେ ଅତ୍ୟନ୍ତ ସ୍ୱାଭାବିକ ମୁକ୍ତ ବୈଚିତ୍ର୍ୟପୂର୍ଣ୍ଣ ସମ୍ଭାବନା ଗୁଡ଼ିକର ସିଦ୍ଧାନ୍ତ ଦ୍ୱାରା ଆମେ ତାହାର ବ୍ୟାଖ୍ୟା କରିପାରିବା। ବର୍ତ୍ତମାନ ଆଉ ଗୋଟେ ଷ୍ଟେଜ କଥା ସିଏ କହିଲେ ପ୍ରକୃତିର କ୍ରିୟା ଭିତରେ ଯେଉଁ ଚାଲିଛି ସିଏ କିପରି ନିଶ୍ଚେତନ ଆକସ୍ମିକତା, ସିଏ ଆକସ୍ମିକ ଭାବରେ ଘଟୁଛି। ଆମକୁ ଲାଗୁଛି ଏଗୁଡ଼ା ସବୁ ଆକସ୍ମିକ ଭାବରେ, କିନ୍ତୁ ଏଗୁଡ଼ା ସବୁ ଆରେଞ୍ଜଡ। ଏଇଟା ପଡ଼ିଲା ତ ସେ ଆକସ୍ମିକ ଭାବରେ ଆସି ଏଇଠି ପଡ଼ିଲା, କାହିଁ ସିଆଡ଼େ ଗଲାନି ତ ପଡ଼ିଲା। ଏଇ ଫୁଲଟା ଫୁଟିଲା, ଏଇଟା ଆକସ୍ମିକ। ଆମକୁ ଭାରି ଆଶ୍ଚର୍ଯ୍ୟ ଲାଗୁଛି ଯଦି ଆମେ ନିରେଖି ଦେଖିବା, ନହେଲେ ତ କହିବା ଫୁଲ ତ ଫୁଟିବା ପାଇଁ ହେଇଛି, ଆଉ କ'ଣ କରନ୍ତା, ଆଉ ଫୁଲ କ'ଣ ହୁଅନ୍ତା କି, ଆଉ ଫୁଲ ତ ଫୁଟିବ ଆଉ କ'ଣ, ଆଉ ସମୁଦ୍ର ତ ସେମିତି ଲହରୀ ହେବ ଆଉ ହୁଅନ୍ତାନି ଆଉ କ'ଣ, ଆଉ ଇନ୍ଦ୍ରଧନୁ ତ ରଙ୍ଗୀନ ଦିଶିବ ଆଉ କ'ଣ ବଡ଼ କଥାଟା କ'ଣ, କିଛି ତ ବଡ଼ କଥା ନୁହଁ ପୃଥିବୀରେ ଭାବିଲେ। ମଣିଷ ଦି ଗୋଡ଼ରେ ଚାଲିବ ଆଉ ଚାଲୁଛି ବୋଲି କ'ଣ ବଡ଼ କଥା, ଚମତ୍କାର ଚାଲୁଛି ଚାଲିଛି। ଆରେ ଏ କଥା ନୁହେଁ, ଆହୁରି କେତେ କଥା ଅଛି ନୁହେଁ କି? ଭାବିଲେ ବହୁତ କଥା ଅଛି, ନ ଭାବିଲେ କିଛି ନାହିଁ। ଆଉ ପବନ ତ ହୁଅନ୍ତାନି, ପବନ ତ ହୁଅନ୍ତା, ଆଉ ହେଉଛି ନା କାଳ କାଳକୁ ଆଜି ହେଉଛି। ଆଉ ସୂର୍ଯ୍ୟ ତାଙ୍କ ଡ୍ୟୁଟି କରୁଛନ୍ତି କରୁଛନ୍ତି, ଆଉ କ'ଣ କରିବେନି, ଆଉ କ'ଣ କରିବେ, ଘରେ ବସି କ'ଣ କରିବେ?
ଲଜିକଟା କଣ କୁହାଯିବ?
ସୂର୍ଯ୍ୟ ଆଉ କରିବେ କ'ଣ, ତାଙ୍କ ସିଲ୍ ନାହିଁ, ସିଲ୍ ଗୁଡ଼ା କରିବେ କ'ଣ, ଆସିଛନ୍ତି ଆଉ କ'ଣ। ଏଇରେ ତ ସବୁ ଉଡ଼ିଯିବ। କିନ୍ତୁ ପ୍ରକୃତରେ ଯଦି ନିରେଖି ଦେଖିଲେ କ'ଣ ହେବ, ଆମ ଜ୍ଞାନର ସୀମା ଭିତରୁ କେତେ କଥା ପଶି ଆସୁଛି ଆକସ୍ମିକ ଭାବରେ, ନହେଲେ ବୈଜ୍ଞାନିକଟି ତାର ଗବେଷଣା କରିପାରନ୍ତାନି। ଟେକାଟେ ପଡ଼ିଲା, ତରଙ୍ଗ ସୃଷ୍ଟି ହେଲା ଆକସ୍ମିକ ଭାବରେ, ତା ପୂର୍ବରୁ ଚିନ୍ତା ଆସିଲା ଏହା ଯଦି ହେଇପାରୁଛି ତାହା କାହିଁ ନ ହେବ, ତାହା ଯଦି ହେଇପାରୁଛି ତାହା କାହିଁ ନ ହେବ। କିନ୍ତୁ ଏ ଯେତେ ଯେତେ କଥା ହେଇଛି ସବୁ ସେ ଜଡ଼କୁ ଭିତ୍ତି କରି ପ୍ରାଥମିକ ସ୍ତରରେ ହେଇଛି, ଏବଂ ସେଗୁଡ଼ା ଭାରି ନିଶ୍ଚେତନ ଆକସ୍ମିକତା।
ସେ ମାଧ୍ୟାକର୍ଷଣ ଶକ୍ତିର ଆବିଷ୍କାର ହଉ,
ସେଇ ଗ୍ରାଭିଟିରେ ପଡ଼ିଗଲା।
ପଡ଼ିଗଲା।
ଜଳଟା ସେ କହିଲେ ଗ୍ରାଭିଟି କ'ଣ?
ସେ ତ ଆଗରୁ ଥିଲା, ଖାଲି କହିଦେଲେ ତାକୁ ଗୋଟେ ଆକସ୍ମିକ ଭାବେ ଲାଗିଲା, ଏଟା ନିଶ୍ଚେତନ ଲାଗିଲା। କେତେ କେଡ଼େ ସୁନ୍ଦର କଥା ସବୁ। ଏକ ଅନନ୍ତ ଚୈତନ୍ୟ ପକ୍ଷରେ ଅତ୍ୟଧିକ ସ୍ୱାଭାବିକ ମୁକ୍ତ। ଆମକୁ କ'ଣ ଲାଗୁଛି ନା, ଆମ ଜ୍ଞାନ ଭିତରକୁ ଯୋଉଟା ପଶି ଆସୁଛି, ବହୁତ କଥା ଆସିନି। ଜଣେ ବୈଜ୍ଞାନିକ ସେ କଥା ଲେଖିଛନ୍ତି, ଏ ପର୍ଯ୍ୟନ୍ତ ସର୍ଜନାର ରହସ୍ୟ ପୂର୍ଣ୍ଣ ଭାବରେ ଜଣା, ସୃଷ୍ଟିର ରହସ୍ୟ ପୂର୍ଣ୍ଣ ଭାବରେ ଜଣା ପଡ଼ିନାହିଁ। ଏତିକି ଜଣାପଡ଼ୁଛି, ଚାରିଟା ଏଲିମେଣ୍ଟସରେ ପୃଥିବୀର ବହୁ କଥା ତିଆରି ହେଇଛି। କ'ଣ ସିଏ ନା ଅକ୍ସିଜେନ୍, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, କାର୍ବନ। ଏ ଚାରିଟା ମୌଳିକ କଥାକୁ ନେଇ ଏ ପୃଥିବୀର ବହୁ କଥା ସୃଷ୍ଟି ହେଇଛି। ମାତ୍ର ଆହୁରି ବହୁ କଥା ଅଛି ଯାହାକୁ ଏଯାବତ୍ ମଣିଷ ଜାଣି ନାହିଁ। କେଉଁ କଥାରେ କେଉଁ କଥା ମିଶିଲେ କେଉଁ କ'ଣ ହେଇଛି, ଏଟା ପଛରେ ସିନା ଲାବୋରେଟୋରୀ ଥୟ କରିଛି ମଣିଷ, ଏ ସଲଫ୍ୟୁରିକ୍ ଏସିଡ୍ ସାଙ୍ଗରେ ଅମୁକ ମିଶିଲେ ଅମୁକ ହେଉଛି, କିନ୍ତୁ ଅମୁକ ମିଶିକିରି ଆଗରୁ ଅଛି, ସବୁ ଆଗରୁ ସବୁ କରାଯାଇଛି। ଏଇ ଯେଉଁ ମଣିଷ ଭିତରେ ଏସିଡ୍ ହେଉଛି, ଯେଉଁ ହଜମ କରିବା ପାଇଁ ମଣିଷ ତ ତିଆରି କରିଛି। କେତେ କେତେ କ'ଣ କ'ଣ ଝରିଲେ, କେଉଁଠୁ କ'ଣ ଝରିଲେ, କେମିତି ମିଶିଲେ କ'ଣ ହେବ, କିଏ କରିଛି? ମଣିଷ ନାହିଁ, ପ୍ରାଣୀ ଭିତରେ ବି ହେଉଛି। ଏ ସବୁ କଥା ସବୁ କିଏ ଆଗରୁ କରିଛି, ଆମେ ବ୍ୟାଖ୍ୟା କରିବୁ। ଏଇ ବୈଚିତ୍ର୍ୟପୂର୍ଣ୍ଣ ସମ୍ଭାବନା ଗୁଡ଼ିକ ସିଦ୍ଧାନ୍ତ ଆମେ ବ୍ୟାଖ୍ୟା କିଛି କିଛି କରିପାରିବା, କାରଣ ଆମ ଜ୍ଞାନ ଭିତରକୁ କିଛି କଥା ପଶି ଆସୁଛି ଆକସ୍ମିକ ଭାବରେ। ବୈଜ୍ଞାନିକର ଜ୍ଞାନ ଭିତରକୁ ସେ ବେଳେବେଳେ ପଶି ଆସୁଛି। ଏହା ଖାଲି ବାହାରକୁ ନିଶ୍ଚେତନା ବୋଲି ଦେଖାଯାଉଛି ଏବଂ ଜଡ଼ ଭିତରେ ସଂଘଟିତ ହୋଇଥିବା ପରିପୂର୍ଣ୍ଣ ସମ୍ଭୂତି ହେତୁ ହିଁ ଏହା ଏଇଭଳି ଦେଖାଯାଉଛି। ଯାହା ଆମକୁ ଦିଶୁଛି ପ୍ରକୃତିରେ ସବୁ ଜଡ଼, ସବୁ ଜଡ଼। ଆମକୁ ଗଛ ବି ଜଡ଼, ଆମ ପାଇଁ ପାହାଡ଼ ବି ଜଡ଼, ସମୁଦ୍ର ବି ଜଡ଼, ମାଟି ବି ଜଡ଼, ସବୁ ତ ଆମ ପାଇଁ ଜଡ଼, ସବୁ ଆମକୁ ଲାଗୁଛି ଜଡ଼ ଭଳିଆ। କିନ୍ତୁ ତା ଭିତରେ ଇନଭଲ୍ଭ ହେଇକି ଅଛନ୍ତି ଭଗବାନ, ପରିପୂର୍ଣ୍ଣ ଭାବରେ ଅଛନ୍ତି। ଏହା ଏଭଳି ଦେଖାଯାଉଛି କାହିଁକି? ସେ ଗୋଟେ ଖୋଳୁଟେ ମଡ଼େଇଛନ୍ତି, ସେ ଗୋଟେ ଜଡ଼ର ଖୋଳୁଟେ ମଡ଼େଇଛନ୍ତି, ତା ଭିତରେ ସିଏ ସଞ୍ଚରିତ ହେଇକି ଅଛନ୍ତି। ଏ ବରଫଟା ହେଉଛି ଖୋଳ, ଶୀତଳତା ହେଉଛନ୍ତି ସିଏ। ହେଲା, ଅଗ୍ନିଟା ହେଉଛି ତାଙ୍କର ଖୋଳ, ଅଗ୍ନି ଯେଉଁ ଦାହିକା ଶକ୍ତିଟା ହେଉଛନ୍ତି ସିଏ। ପାଣିଟା ହେଉଛି ତାଙ୍କ ଖୋଳଟା, ତା ଦେହରେ ଯେଉଁ ଓଦା କରିବାର ଶକ୍ତିଟା ହେଉଛନ୍ତି ସିଏ। ହେଲା, ତେଣୁ ସେ ଖୋଳଟା ହିଁ ପ୍ରକୃତରେ ଆମକୁ ଲାଗୁଛି ଯେ ଇଏ ସବୁ ନିଶ୍ଚେତନ, କିନ୍ତୁ ତା ଭିତରେ ସିଏ ସଂଗୁପ୍ତ ଭାବରେ ଅଛନ୍ତି। ଯେଉଁ ଆବରଣଟି ଦ୍ୱାରା ସଂଗୁପ୍ତ ଚୈତନ୍ୟ ଆପଣାର ଉପସ୍ଥିତିକୁ ସେଠାରେ ଛଦ୍ମ କରି ରଖିଛି। କେଡ଼େ କେଡ଼େ ସୁନ୍ଦର ଭାବରେ ବୁଝାଉଛନ୍ତି। ଛଦ୍ମ କରି ରଖିଛି କାହାକୁ? ତାଙ୍କୁ। ତାରି ସକାଶେ ଏପରି ହଉଛି, ସିଏ ତାକୁ ସବୁ ରଖିଛନ୍ତି ବୋଲି ରହିଛି। ନହେଲେ ପାଣି ପୁଣି ହାଇଡ୍ରୋଜେନ ଅକ୍ସିଜେନରେ ଭାଙ୍ଗି ଯାଆନ୍ତା। ପାଣି ସମୁଦ୍ର ଯାକ 8 10 ଦିନ 15 ଦିନ ପରେ ଭାଙ୍ଗିକି ସବୁ ଶୂନ୍ୟ ହେଇଯାଇଥାନ୍ତା ଅକ୍ସିଜେନ ଆଉ ହାଇଡ୍ରୋଜେନରେ, ନୁହେଁ? ଦାହିକା ଶକ୍ତିଟା ମାଇନସ୍ ହେଇଗଲେ ଅଗ୍ନି ବୋଲି ଆଉ କିଛି, ଶୀତଳତା ତାଠୁ ଚାଲିଯାଆନ୍ତା, ତାହେଲେ ବରଫ ବୋଲି ଆଉ କିଛି କଥା ନୁହେଁ। ସତେ ତାକୁ କିଏ ସେ ଭିତରେ, ଏଇଟା ତାର ଛଦ୍ମ ରୂପ, କିନ୍ତୁ ଅସଲ ରୂପ ହିଁ ତାକୁ ଧରି ରଖିଛି ବୋଲି ଆରମ୍ଭରୁ ଏଯାବତ୍ ଜଳ, ପବନ, ମାଟି ସମସ୍ତେ ରହିଛନ୍ତି। ତେଣୁ ଏହା ତାଙ୍କର କି ରୂପ ନା ସେଠାରେ ଛଦ୍ମ କରି ତାଙ୍କୁ ରଖିଛି। ଏଇ ଯେ
ସଂବୃତ୍ତି ହେଇଥିବାରୁ ଏପରି ଛଦ୍ମ ରୂପ ଦେଖାଯାଉଛି।
ଦେଖାହେଉଛି, ତାରି ସକାଶେ ଏପରି ହେଉଛି। ସେ ତା ଭିତରେ ଅଛନ୍ତି ବୋଲି ଏମାନେ ସମସ୍ତେ ଠିକ ଭାବରେ ଅଛନ୍ତି, ନିଶ୍ଚିତ ଭାବେ ଅଛନ୍ତି ସେମାନେ, ନହେଲେ ପୁଣି ଭାଙ୍ଗି ଯାଆନ୍ତେ।
ନିଶ୍ଚେତନ।
ନଷ୍ଟ ହେଇଯାଆନ୍ତା।
ହୁଅନ୍ତାନି। ତାର ମୂଳ ଗୋଟେ ଯଦି ଶକ୍ତି ଆମ ଭିତରେ ସେ ଆତ୍ମା ଅଛନ୍ତି ବୋଲି ଆମେ ବଞ୍ଚିକିରି ଅଛୁ। ଆମେ କ'ଣ ବଞ୍ଚିକିରି ଅଛୁ ଖାଦ୍ୟରୁ ନା ସିଏ ବଞ୍ଚେଇ ରଖିଛନ୍ତି? ସେମିତିକା ଜଳକୁ, ଜଳତ୍ୱ ହିଁ ଅସଲ କଥା। ଜଳତ୍ୱ ଜଳକୁ ତିଷ୍ଠେଇ ରଖିଛି, ଅଗ୍ନିତ୍ୱ ଅଗ୍ନିକୁ ବଞ୍ଚେଇ ରଖିଛି। ତାହେଲେ ଅଗ୍ନିତ୍ୱ କିଏ ନା ସିଏ। ତାହେଲେ ଅଗ୍ନି କ'ଣ? ତାଙ୍କର ଖୋଳଟା।
ପୁଣି ସେଇ ପ୍ରକୃତିର କ୍ରିୟା ଭିତରେ ଏକ ଯନ୍ତ୍ରଚାଳିତ ଅନିବାର୍ଯ୍ୟତାର ଅନ୍ୟ ଦିଗକୁ ମଧ୍ୟ ଆମେ ଏକ ଅତ୍ୟାବଶ୍ୟକ ବିଧାନର ଅନୁସରଣ କରି ଆପଣଙ୍କୁ ପରିପୂର୍ଣ୍ଣ କରୁଥିବା ସେଇ ପରମ ଅନନ୍ତର ସତ୍ୟ ଓ ଶକ୍ତିଚୟର ସିଦ୍ଧାନ୍ତ ଦ୍ୱାରା ବ୍ୟାଖ୍ୟା କରିପାରିବା। କହିଲେ ସେଇ ଯେଉଁ ପ୍ରକୃତିର କ୍ରିୟାକଳାପ ଚାଲିଛି, ସେ ଆଗକୁ ଯାଉଛି, ଫୁଲ ସେ ଫୁଟଉଛି, ଫଳ କରୁଛି, ପୁଣି ତାକୁ ପଚେଇ ଦେଉଛି, ପୁଣି ତାକୁ ଗଛ କରୁଛି। ସବୁ ଖାଲି ଗଛ ନୁହେଁ, ସବୁ କଥା ଆଗକୁ ହିଁ ଯାଉଛି। ଯନ୍ତ୍ରଚାଳିତ ଅନିବାର୍ଯ୍ୟତାର ତାହା ଅନିବାର୍ଯ୍ୟ ହେବ, କିନ୍ତୁ ମେକାନିକାଲି ହେଉଛି, ଆମକୁ ଲାଗୁଛି। ଅନ୍ୟ ଦିଗଟିକୁ ମଧ୍ୟ ଅତ୍ୟାବଶ୍ୟକ ବିଧାନର ଅନୁସରଣ କରି ତାହା ମଧ୍ୟ ଆବଶ୍ୟକ। କହିଲେ ଯାନ୍ତ୍ରିକତା ପରି ଲାଗୁଛି ଆମକୁ, ତାହା ମଧ୍ୟ ଦରକାର, ତାହା ନହେଲେ ବଢ଼ିବ କେମିତି କଥାଟା? ସୃଷ୍ଟିଟା ଯାନ୍ତ୍ରିକ ଭାବରେ ହେଇନି, କିନ୍ତୁ ତା ଭିତରେ ଯାନ୍ତ୍ରିକତା ଖଞ୍ଜା ହେଇଛି। ମଞ୍ଜଟା ହେଉଛନ୍ତି ସିଏ, କିନ୍ତୁ ତା ଭିତରେ ଡ୍ରାଇଭର ସିଏ, କିନ୍ତୁ ଗୋଟେ ମେସିନକୁ ସିଏ ଆଗକୁ ରଖି ଚଳାଉଛନ୍ତି। ଯାନ୍ତ୍ରିକତା ଭାବରେ କଥା ହେଉଛି। ଏବଂ ସିଏ କିପରି ନା ଗୋଟେ ବିଧାନକୁ ଅନୁସରଣ ସେ କରୁଛି। ଫୁଲଟା କ'ଣ ସାଙ୍ଗେ ସାଙ୍ଗେ ଗୋଟେ ପାଚିକି ଫଳ ହେଇଯାଉଛି? ଆପଣାକୁ ପରିପୂର୍ଣ୍ଣ କରୁଥିବା ସେଇ ପରମ ଅନନ୍ତର ସତ୍ୟ ଓ ଶକ୍ତିଚୟର ସିଦ୍ଧାନ୍ତ ଦ୍ୱାରା ବ୍ୟାଖ୍ୟା କରିପାରିବା। ଆମେ ସେଇ ବାଗରୁ ତାକୁ ଦେଖିବା ଯେ ସିଏ ହିଁ ଏଇ ଭିତରେ ବାହାରକୁ ସିନା ଯାନ୍ତ୍ରିକ, ଭିତରେ କିନ୍ତୁ ମାର୍ମିକ। ସବୁ କଥାର ଗୋଟେ ମର୍ମ ଅଛି, ସବୁ କଥାର ଗୋଟେ ସୂକ୍ଷ୍ମତ୍ୱ ଅଛି, ସବୁ କଥାର ଗୋଟେ ଜୀବନୀ ଶକ୍ତି ଅଛି, ସବୁ କଥାର ଗୋଟେ ଚେତନା ଅଛି। ଏଇଥିରୁ ହଁ ଏଇଠି ମଧ୍ୟ ଖାଲି ବାହାରକୁ ଯନ୍ତ୍ରଚାଳିତ ବୋଧ ଦିଶୁଛି। କୋଉଟା ଏଇ ଯନ୍ତ୍ର ଭଳିଆ ଯେଉଁ ଚାଲିଛି ସେଗୁଡ଼ାକ ବି ଯନ୍ତ୍ର, ମେସିନ୍, ମେକାନିକାଲ ସବୁ ଦିଶୁଛି ଯେ ଏଇ ଗଛ ହଁ କଢ଼ ହେଇଥିଲା, ଫୁଲ ଫୁଟିଲା, ଆଉ କ'ଣ ଆମେ ଭାବୁଛୁ। ଏବଂ ନିଶ୍ଚେତନାର ସେ ଆବରଣଟି ସକାଶେ ହିଁ ତାହା ସେପରି ଦେଖାଯାଉଛି, କାରଣ ଆମକୁ ତ ସିଏ ଦିଶୁନାହାନ୍ତି ନା, ତା ଆବରଣଟା ଦିଶୁଛି। ନିଶ୍ଚେତନା ଆବୃତ ହେଇଛନ୍ତି ଗୋଟେ ଜଡ଼ର ଖୋଳରେ, ଆମକୁ ଖୋଳଟା ଦିଶୁଛି, ତେଣୁ ଆମେ ବୁଝି ଅନୁଭବ କରିପାରୁନୁ, ସବୁ ଯନ୍ତ୍ର ଭଳିଆ ଆମକୁ ଦିଶୁଛି। ଏଇଥିରୁ ସମ୍ପୂର୍ଣ୍ଣ ବୋଧଗମ୍ୟ ହୋଇଯିବା ଉଚିତ ଯେ ଏକ ପରମ ନିଶ୍ଚେତନ କାହିଁକି ଏକ ଗାଣିତିକ ସ୍ଥପତି ଓ ପରିକଳ୍ପନାର ଏକ ସଦାବର୍ତ୍ତମାନ ସିଦ୍ଧାନ୍ତ ଅନୁସାରେ ଆପଣାର ସକଳ କାର୍ଯ୍ୟ ସମ୍ପନ୍ନ କରିବାରେ ଲାଗିଛି। ଏଇ କଥାକୁ ବୁଝିବା, ଏଇଟା ବହୁତ ବହୁତ ଗଭୀର ବୈଜ୍ଞାନିକ କଥା। ଏଇଥିରୁ ସମ୍ପୂର୍ଣ୍ଣ ବୋଧଗମ୍ୟ, ଏଇ ଯେଉଁ ହେଉଛି ନା ଯନ୍ତ୍ର ଭାବରେ H2O water ହଉ କି କାର୍ବନ ସାଙ୍ଗରେ ନାଇଟ୍ରୋଜେନ୍ ମିଶିଲା, ହାଇଡ୍ରୋଜେନ୍ ମିଶିଲା, ଆଉ ଗୋଟେ ବସ୍ତୁ ହେଇଗଲା, କି ଅକ୍ସିଜେନ୍ ସାଙ୍ଗରେ ହାଇଡ୍ରୋଜେନ୍ ମିଶିଲା, ଆଉ ଗୋଟେ ହେଇଗଲା ତାର ରୂପ। ଏଇ ଯେଉଁ ସବୁ ରୂପ ରୂପାୟନ ହେଇଯାଉଛି, ସେ ଯେଉଁ ଗାଣିତିକ ସ୍ଥପତି ଜଣେ ଅଛି ବୋଲି ଆମେ ବୁଝିପାରିବା ଯେ ମ୍ୟାଥମେଟିକାଲ। ତାକୁ ଶ୍ରୀଅରବିନ୍ଦ ଲେଖିଛନ୍ତି ଭାରି ଚମତ୍କାର ଭାବରେ ଯେ ଗାଣିତିକ ସ୍ଥପତି, ମ୍ୟାଥମେଟିକାଲ ଆର୍କିଟେକ୍ଚର ବା ଆର୍କିଟେକ୍ଟ, ଆର୍କିଟେକ୍ଚର ନୁହେଁ ଆର୍କିଟେକ୍ଟ, ସ୍ଥାପତ୍ୟ ହେଲେ ଆର୍କିଟେକ୍ଚର। ଜଣେ ମ୍ୟାଥମେଟିକାଲ ଆର୍କିଟେକ୍ଟ ଏକୁ କରିଛନ୍ତି, ଭାରି ଅଙ୍କରେ ପ୍ରବୀଣ। କାହାକୁ କାହା ସାଙ୍ଗରେ କେତେ ପରିମାଣରେ ମିଶେଇଲେ ହବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହବ, ସେ କଥା ସିଏ ସେ କଥା ଆଗରୁ କରିଛନ୍ତି ଯେ ଏ ପୃଥିବୀରେ କ'ଣ କ'ଣ କଥାକୁ କେମିତି ବାଗରେ ରଖିଲେ ଏ କଥା ଗୁଡ଼ାକ ରହିବ, ଆଗକୁ ଯିବ। ସେ କଥାକୁ ଏପର୍ଯ୍ୟନ୍ତ କେହି ସ୍ଥିର କରିପାରିନାହାନ୍ତି ଯେ ସେ ସ୍ଥପତିଙ୍କର ଯେଉଁ ସ୍ଥାପତ୍ୟ, ଆମେ ତାର ଚିତ୍ର ଗୁଡ଼ାକ ଦେଖୁଛୁ, ସବୁ ବି ଦେଖିନାହୁଁ। ସବୁ ଗ୍ୟାସକୁ କ'ଣ ଆମେ ଦେଖିପାରିଲୁଣି, ଅନୁଭବ କରିପାରିଲୁଣି? ମାଟିର ଯେତେ ଏଲିମେଣ୍ଟ ସବୁ କ'ଣ ଆମେ ବୁଝିପାରିଲୁଣି? ତଥାପି ନୁହେଁ। ହେଲେ ସେ ଯେଉଁ ଗାଣିତିକ ସ୍ଥପତି, ଯେଉଁ ମ୍ୟାଥମେଟିକାଲ କାଲକୁଲେସନ୍ ଯାହାର ଅଛି, ସିଏ ଏ ଯୋଡ଼େ ହାଇଡ୍ରୋଜେନ୍ ସାଙ୍ଗରେ ଗୋଟେ ଅକ୍ସିଜେନ୍ ମିଶାଇଲେ, କିଏ ମିଶାଇଲା? ସେ ଗଣିତ କଷିଲେ ତ ଏଇଟା ଏମିତି ହେଲେ ଏଇଟା ରିଆକ୍ସନ୍ ହେଲେ ଏମିତି ହେଲେ ପାଣି। କିଏ ତ ଜାଣେ ସେ କିଏ? ସେ ହେଉଛି ସେଇ କିଏ ସେ ଏଇ ଏ ଭିତରେ, ଏଇ ପତ୍ର ଭିତରେ କିଏ ସେ କ୍ଲୋରୋଫିଲ୍ କିଏ ରଖିଲେ, କେତେ ପରିମାଣରେ କେଉଁଠି ରହିଲେ, କେଉଁ ଯେଉଁଠି ଖରା ପଡ଼ୁଛି ସେଠି କେତେ ରହିବ, ଯେଉଁ ଦେଶରେ ଖରା ନାହିଁ ସେଠି ଯେଉଁ ଶିଉଳି ଅଛି ତା ଭିତରେ କେତେ ରହିବ, ଏ ଯେଉଁ ଅଙ୍କ କଷା ନା ନାହିଁ, କେତେ ଅଙ୍କ କଷା। ଏ ଯେଉଁ ମାଧ୍ୟାକର୍ଷଣ ଶକ୍ତିରେ ସୂର୍ଯ୍ୟ ସମସ୍ତଙ୍କୁ ତାଙ୍କ ଶକ୍ତି ବଳରେ ରଖିଛନ୍ତି, ପୁଣି ନିଜ ନିଜର ଗ୍ରହ ଆଉ ଇଏ ମାନେ ତାଙ୍କ ମାଧ୍ୟାକର୍ଷଣ ଶକ୍ତିରେ ସେ ନିଜକୁ ମଧ୍ୟ ସମ୍ଭାଳିଛନ୍ତି। ସୂର୍ଯ୍ୟ ୟାଙ୍କୁ ସବୁ ବୁଲଉଛନ୍ତି, ୟା ଗୋଟେ ଗଣିତ ଅଛି ନା, ଆମେ କିଛି ଜାଣିନୁ, କିଛି ଜାଣିନୁ, ନହେଲେ ବାଡ଼େଇ ହେଇଯାନ୍ତେ।
ପୃଥିବୀ କେମିତି ଅଟୋମେଟିକ୍ ବୁଲୁଛି।
ବୁଲୁଛି। ପୁଣି ପୃଥିବୀ ତା ଚାରିପଟେ ଚନ୍ଦ୍ରକୁ ବୁଲଉଛି।
ବୁଲୁଛି।
ସେ ସବୁ ଇଣ୍ଟର କନେକ୍ଟେଡ ହେଇ କେମିତି ଅଛନ୍ତି, କେତେ ଅଙ୍କ କଷା ହେଇଛି, କେତେରେ କିଏ ବୁଲିବେ। ଖାଲି ପୃଥିବୀ ନୁହେଁ, ବୃହସ୍ପତି ହଉ, ମଙ୍ଗଳ ହଉ, ତାର ବି ଉପଗ୍ରହ ମାନେ। ଯଦି ଗୋଟେ ଭଗବାନ ତ ସମସ୍ତଙ୍କର, ଆମେ କଥା ଭାବିଲେ ଆମକୁ କ'ଣ ଲାଗିବ? ମା କହିଲା ବେଳେ, ବାବୁରେ, ତୁମେ ହଉଛ ଛୁଞ୍ଚି ମୁନରେ ମୁନେ ଜଡ଼ ଓ ପୁଳାଏ ଅହಂ। ଆଉ ସୁନ୍ଦର ମାନେ ସଂଜ୍ଞା କେହି ଦେଇପାରିବେନି। ମଣିଷର ସଂଜ୍ଞା କ'ଣ ମାଙ୍କ ଭାଷାରେ? ଛୁଞ୍ଚି ମୁନ, ଛୁଞ୍ଚି ମାରିଦେଲେ ପୃଥିବୀରେ ଯେତିକି ଆସିବ, ଛୁଞ୍ଚି, ଡାମ୍ଫଣ ନୁହଁ, ଡାମ୍ଫଣ ତ ବେଶୀ ଆସିଯିବ। ଛୁଞ୍ଚିଟେ ମାରିଦେଲେ ଯେତିକି ଆସିବ ମାଟି ସେତିକି, ଆଉ ପୁଳେ ଅହଂ ସମାନ ମଣିଷ। ଦେଖିଲେ କି କଥା, କିଏ ଅଙ୍କ କଷିଛି ସେଇଦିନରୁ ଯେ ସେମାନଙ୍କୁ ଠିକ୍ ଭାବରେ ପରିଚାଳନା କରୁଛି। କେତେବେଳେ ସେ ସମାନ କେନ୍ଦ୍ରରେ ରହିବେ, କେତେବେଳେ ଅସମାନ କେନ୍ଦ୍ରରେ ରହିବେ, କେତେବେଳେ ପୃଥିବୀ ଦୂରେଇ ଯିବ ସୂର୍ଯ୍ୟଙ୍କଠୁ, କେତେବେଳେ ନିକଟବର୍ତ୍ତୀ ହେବ, ତା ବି ଦରକାର ଅଛି। ନିକଟବର୍ତ୍ତୀ ନହେଲେ, ଗରମ ନହେଲେ ବର୍ଷା ହେବ କେମିତି?
କାଲକୁଲେସନ କିଏ କରୁଛି?
କିଏ କରିଛି? ଧନ୍ୟ ସେ। ସେ କହିଲେ ଓହୋ, ତାକୁ ମଧୁସୂଦନ ରାଓ କେଡ଼େ ସୁନ୍ଦର ଲେଖିଛନ୍ତି, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ତେଣୁ ତାକୁ ଅନନ୍ତ, ତାକୁ କେହି ବିଚାର କରିପାରିବେ ନାହିଁ। ତେଣୁ ତୁମରି ଆଜ୍ଞାରେ ଗ୍ରହ ସୂର୍ଯ୍ୟ ଚନ୍ଦ୍ର ତାରା ବରସନ୍ତି ଜ୍ୟୋତି ରାଶି, ତୁମରି ଆଦେଶେ ପ୍ରତି ସକାଳରେ କ'ଣ ତୁମରି କୁସୁମ ପ୍ରତି ସକାଳରେ ଆନନ୍ଦେ ଉଠଇ ହସି। ତେଣୁ କିଏ କରିଛି ସେ ଯେଉଁ କାଲକୁଲେସନ୍ ସବୁ କିଏ କରିଛି ତାକୁ ମାନିବାକୁ ପଡ଼ିବ। ଏବଂ କେଡ଼େ ବଡ଼ ଅଙ୍କ କଷା ସିଏ ହେଇଥିବ। ଯେତେବେଳେ ମଙ୍ଗଳ ଗ୍ରହକୁ ପଠା ହେଲା ଯାନ, ସେତେବେଳେ ଜଣେ ବୈଜ୍ଞାନିକ ଆମକୁ ଦେଖାଉଥାନ୍ତି, ଆଣିକିରି ଆମକୁ ବୁଝାଉଥାନ୍ତି, କହିଲେ କି କାଲକୁଲେସନ୍ କରିବାକୁ ପଡ଼ିବ, ବହୁତ କଷ୍ଟ, ଗୋଟେ ଫ୍ରାକ୍ସନ୍ ଅଫ୍ the ସେକେଣ୍ଡରେ ବି ପଳେଇଯିବ। କାହିଁକିନା ଇଏ ହଁ, ସିଏ ଯେଉଁ ଦେଖାଉଥିଲେ ଭାଇ ଜାଣିଛନ୍ତି, କହିଲେ ସିଏ ପୃଥିବୀର କକ୍ଷ ଛାଡ଼ିଲା ବେଳକୁ ମଙ୍ଗଳ କେଉଁଠି ପହଞ୍ଚିଥିବ, କାଳେ ୟାକୁ ଜଗୁ ଜଗୁ ସିଏ ପଳେଇବ ଯେ ତା ଧାରା ଭିତରେ ପଶିଗଲେ ସେ ଭିଡ଼ି ନେଇଯିବ। ତେଣୁ ସେଠି ଗତି କେତେ କରିବାକୁ ପଡ଼ିବ ଯାହାଫଳରେ ସିଏ ଆଉ ଭିଡ଼ି ନ ନେଇକରି ମିଶେଇ ଦେବନି, ସେ ଠିକ୍ ଭାବରେ ତାକୁ ବି ସେ ବୁଲେଇ ପାରିବ। ଯେଉଁ କାଲକୁଲେସନ୍ କରିବା ଭାରି କଷ୍ଟ। ସେ କାଲକୁଲେସନ୍ ଆମର ସେ ପଢ଼ା ଇଏ ଖଣ୍ଡଗିରିରେ ଦେଖାଉଥିଲେ, ଭାରି କାଲକୁଲେସନ୍। ଯଦି ଏତେ କାଲକୁଲେସନ୍ରେ ଏତିକି କଥା ବି ଏତେ କାଲକୁଲେସନ୍, ତାହେଲେ ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ଧରି ବୁଲଉଛି ସିଏ କେତେ କାଲକୁଲେଟିଭ୍ ହେଇଥିବ। ତେଣୁ ସେ କହୁଛନ୍ତି କିପରି ନା ସିଏ ଗାଣିତିକ ସ୍ଥପତି, ମ୍ୟାଥମେଟିକାଲ ଆର୍କିଟେକ୍ଟ ଓ ପରିକଳ୍ପନାର ଏକ ସଦା ବର୍ତ୍ତମାନ ସିଦ୍ଧାନ୍ତ, ତାର ଗୋଟେ ଚିରନ୍ତନ ଅଛି, ସଦା ବର୍ତ୍ତମାନ ସିଏ ଚିରନ୍ତନ, ସବୁବେଳେ ସେ କଥାକୁ ସିଏ ଖୁବ୍ ଜୋରରେ ସେ କାମରେ ଲଗେଇଛନ୍ତି। ସେ କେତେବେଳେ ସେଥିରୁ ସେ ଅଲଗା ହେଇଯାଇନାହାନ୍ତି, ତାହେଲେ ସେ ବାଡ଼େଇ ହେଇଯାନ୍ତା, ଭାଙ୍ଗିଯାନ୍ତା, ଖସି ପଡ଼ନ୍ତା। ସବୁବେଳେ ସତର୍କ, ଅଙ୍କ କଷାଟା ସବୁବେଳେ ଚାଲିଛି, ଠିକ୍ ଭାବରେ ଚାଲିଛି କି ନାହିଁ ତାକୁ ସବୁବେଳେ କାଲକୁଲେସନ୍ କରି ସିଏ ରଖିଛନ୍ତି। ଚାଲିବ କେତେ ଚାଲିବ, ଆମେ ଏଇଠି ଯେତିକି ଜୋର ଚାଲୁଛେ, ଚନ୍ଦ୍ରରେ କ'ଣ ସେମିତି ଚାଲିପାରିବା? 6 ଗୁଣ ଅଧିକା ମାଡ଼ିଯିବା, କାହିଁକିନା ତାର ଫୋର୍ସ ଅଲଗା। ତେଣୁ ସବୁ କଥାକୁ ଯିଏ ରଖିଛି ଗୋଟେ ଧାରାରେ ପକେଇନି, ସମସ୍ତଙ୍କୁ ଅଲଗା ଅଲଗା ଧାରାରେ ପକେଇକିରି ସିଏ ରଖିଛି। ଏବଂ ସେ କହିଲେ ଆପଣାର ସକଳ କାର୍ଯ୍ୟ ସମ୍ପନ୍ନ କରିବାରେ ଲାଗିଛି। ସିଏ ବୈଜ୍ଞାନିକ ହେଇଛି, ସିଏ ଦାର୍ଶନିକ ବି ହେଇଛନ୍ତି, ସିଏ ଅଙ୍କର ଗୋଟେ ବିରାଟ କି ଅଙ୍କ କଷା ତାଙ୍କ ପାଖେ ଅଛି ସତେ। ତେଣୁ ଆମେ ଯେଉଁ କହୁଛୁ ଏ ତ ମ୍ୟାଥମେଟିସିଆନ୍ ବୋଲି, ସତେ ତାଙ୍କ ତୁଳନାରେ ସିଏ ବା କ'ଣ? ସେ ସିଦ୍ଧାନ୍ତ ସଂଖ୍ୟା ଗୁଡ଼ିକୁ କାହିଁକି ଏପରି ଫଳପ୍ରଦ ଭାବରେ ସଂଯୋଜିତ କରି ରଖିଛି, ଯେଉଁ ସଂଖ୍ୟା ସବୁ କେତେ କେତେ କାଲକୁଲେସନ୍ କେଉଁଠି ଲାଗିବ, କେଉଁ କେଉଁ ଗ୍ୟାସରେ କେତେ ଅଣୁ ଆଉ କେଉଁ ଗ୍ୟାସରେ କେତେ ଅଣୁ ସାଙ୍ଗେ ମିଶିବ, ଏସବୁ ଯେଉଁ ଅଙ୍କ ଯିଏ କଷିଛି ଏବଂ ଯେଉଁ ଗଣିତ ସହିତ ଅଙ୍କ ସଂଖ୍ୟାକୁ ମଧ୍ୟ ସେ ଠିକ୍ ଭାବରେ ରଖିଛି, ସେ ସଂଖ୍ୟା ଭୁଲ ନାହିଁ ତା ପାଖରେ। କାହିଁକି ଏପରି ଫଳପ୍ରଦ ଭାବରେ ସଂଯୋଜିତ କରି ରଖିଛି, ସାଧ୍ୟ ଗୁଡ଼ିକ ଅନୁସାରେ ସାଧନ ଗୁଡ଼ିକ ଅନୁକୂଳିତ କରି ରଖିଛି। ତାଙ୍କର ଯାହା ଦରକାର ଅଛି ସେଇ ଅନୁସାରେ ଉପକରଣ ଗୁଡ଼ା ଠିକ୍ ରଖିଛନ୍ତି। ତାଙ୍କର ଦରକାର ଜୀବନଟିଏ ତିଆରି କରିବା ଜଡ଼ରୁ, କ'ଣ କ'ଣ ପରିବେଶ ହେବା ଦରକାର, କ'ଣ କ'ଣ କେତେ କ'ଣ ମିଶିବ, କେତେ ପରିମାଣରେ କ'ଣ ମିଶିବ। ଲାବୋରେଟୋରୀ ତ ମିଶେଇ ନାହାନ୍ତି, ସେ ନିଜେ ପୃଥିବୀଟାକୁ ଲାବୋରେଟୋରୀ କରେଇଛନ୍ତି ଏବଂ କହୁଛନ୍ତି ଯେ ପ୍ରାଣୀର ଲାବୋରେଟୋରୀରୁ ମଣିଷର ସୃଷ୍ଟି ହେଲା ପରି ମଣିଷର ଲାବୋରେଟୋରୀରୁ ଅତି ମାନବର ସୃଷ୍ଟି ହେବ। Will you help? ଅତିମାନବ ଓହ୍ଲେଇ ଆସିବନି ମଙ୍ଗଳ ଗ୍ରହରୁ, ଏଇଠୁ ତିଆରି ହେବେ। ଝଲସିବ ଆଖି। ସେତେବେଳେ କହୁଛନ୍ତି ନିତାନ୍ତ ଅନ୍ଧ ଅନିଚ୍ଛୁକ ବ୍ୟକ୍ତି ମଧ୍ୟ ବିଶ୍ୱାସ କରିବାକୁ ବାଧ୍ୟ ହେବ। ଯାହା ଆଜି ଦିଶୁନାହିଁ, ଅବିଶ୍ୱାସ ପରି ଲାଗୁଛି, ତାହା ଦିନେ ପରିଣତ ହେବ ସତ୍ୟରେ। ତେଣୁ ସେ କହିଲେ ସାଧ୍ୟ ଗୁଡ଼ିକ ଅନୁସାରେ ଯେଉଁଗୁଡ଼ା ସାଧ୍ୟ ହେବ, ଯେଉଁ କଥା ଗୁଡ଼ାକ ସାଧନ ତଦନୁସାରେ ସେ ରଖିଛନ୍ତି। ପାଣି ରଖିଲେ, ପବନ ରଖିଲେ, ମାଟି ରଖିଲେ, ଆଲୁଅ ରଖିଲେ, ତାକୁ କେତେ ପରସେଣ୍ଟେଜରେ କେମିତି କାହାକୁ ମିଶେଇଲେ ଶିଉଳି ହେବ ସେ ଜାଣନ୍ତି। ତେଣୁ ସାଧନ ଗୁଡ଼ିକ ସେମିତି ରଖିଛନ୍ତି ଗୋଟେ ସାଧ୍ୟ କରିବାକୁ।
ଅନୁକୂଳିତ
ପଶୁକୁ ମଧ୍ୟ ସେମିତି କରିଛନ୍ତି। କ'ଣ କ'ଣ ସାଧନ ରଖିଲେ ସିଏ ଏଇପରି ହେବ, କାହାକୁ କେମିତି ନଖ ଦିଆହେବ, କାହାକୁ କେମିତି ଜିଭ ଦିଆହେବ,
ତାଙ୍କର କେତେ ବଡ଼ ଲାବୋରେଟୋରୀ।
କାହାକୁ ନାକ କେମିତି ଦିଆହେବ। କ'ଣ ସମସ୍ତଙ୍କୁ ସବୁ ସମାନ ଦିଆହେଇଛି କି? ଆମେ ତ 4 ଫୁଟ ଉଠିକିରି କୁନ୍ଥେଇକିରି 3 ଥର ଡେଇଁ ପାରୁନୁ, ଅଥଚ ଆମର ଯିଏ
ହଁ।
ପୂର୍ବ
ସିଏ ଆମକୁ ଚକମା ଦେଖେଇ ଦେଇ ଆମଠୁ ଚଷମା ନେଇଯା ଚାଲିଛି। ଆମେ କିନ୍ତୁ 4 ଫୁଟ ଡେଇଁଲା ବେଳକୁ ଧଇଁ ପେଟ ଛିଡ଼ା ହେଇଛୁ। ତେଣୁ କାହାକୁ କେମିତି କ'ଣ ଦିଆହବ ତାର କିଏ କରିଛି ବ୍ୟବସ୍ଥା। ତେଣୁ ଅନୁକୂଳିତ ତାର କୌଶଳ ଓ ଉଦ୍ଭାବନରେ କାହିଁକି କେବେ ହେଲେ କୌଣସି ସମାପ୍ତି ଘଟୁନାହିଁ?
ହୁଏ କେବେ
ସେ ତାର ଠିକ୍ ରଖିଛି, କେବେ ସମାପ୍ତି
ଚାଲିଛି ଆଉ
ଚାଲିଛି।
ଘଟୁ ଚାଲିଛି,
ବିକାଶ ଆସ୍ତେ ଆସ୍ତେ ବିକାଶ ହେଇ
ବିକାଶ ହେଇ ଚାଲିଛି। ଏଇ ଯେଉଁ କୌଶଳ ତାର ନୂଆ ନୂଆ କୌଶଳ ବୈଜ୍ଞାନିକ ମୁଣ୍ଡରେ ବୁଦ୍ଧି ଦେଇଛି।
ନୂଆ ନୂଆ
ଶ୍ରୀ ଅରବିନ୍ଦ କହୁଛନ୍ତି ବୈଜ୍ଞାନିକ କ'ଣ ସିଏ ପରା ବିଜ୍ଞାନକୁ ଭାରି ଗୁରୁତ୍ୱ ଦେଇଛନ୍ତି ଶ୍ରୀ ଅରବିନ୍ଦ। କହିଲେ ଆମେ ପାଶ୍ଚାତ୍ୟର ବିଜ୍ଞାନ ଓ ଯୁକ୍ତିଶୀଳତାକୁ ଗ୍ରହଣ କରିବା, ମାତ୍ର ଆମ ମାଟିରେ ଦମ୍ଭ ହୋଇ ତାର ପ୍ରୟୋଗ କରିବା। ବିଜ୍ଞାନ ତ ମନା କରିନାହାନ୍ତି, ବହୁତ ଗୁରୁତ୍ୱ ଦେଇଛନ୍ତି। କହିଲେ ବିଜ୍ଞାନ ତ ତାଙ୍କରି ବିଶେଷ ଜ୍ଞାନ। ତେଣୁ ଏଇ ଯେତେ କଥା ଆଜି ବେଶୀ ବୈଜ୍ଞାନିକ କଥା ପଡ଼ିଛି, ବିଜ୍ଞାନର କଥା ପଡ଼ିଛି, ସାହିତ୍ୟର କଥା ଆଜି ନାହିଁ, ଆଜି ବିଜ୍ଞାନର କଥା ବେଶୀ। ଗତ ଥର ପଡ଼ିଥିଲା ସାହିତ୍ୟର କଥା ବେଶୀ, ମାଥମେଟିକ୍ସ ବେଶୀ।
ଏବେ ମାଥମେଟିକ୍ସ।
ତେଣୁ ସମାପ୍ତି ଘଟୁନାହିଁ ତ ତାଙ୍କ ସେ କୌଶଳରେ କ'ଣ କ'ଣ କୌଶଳ କରି କାହାକୁ କେମିତି ରଖିଲେ, କାହାକୁ କେମିତି ଦେଲେ, କିଏ ଖାଦ୍ୟ କେମିତି ସଂଗ୍ରହ କରିବ। ବୁଢ଼ିଆଣୀକୁ ଦିଆହେଇଛି ଏ ବାଗ କଲେ ତୋତେ ଖାଦ୍ୟ ମିଳିବ, ସାପକୁ ଦିଆହେଇଛି ତୁ ଏ ବାଗ କଲେ ତୋତେ, ସମସ୍ତଙ୍କୁ ସମାନ ଦିଆହେଇନି। ତେଣୁ ଏକଥା ହୁଏତ ଏକଥା କହିଲେ ଆଦୌ ଭୁଲ ହେବ ନାହିଁ ଯେ ଏକ ସଦା ବର୍ତ୍ତମାନ ପ୍ରୟୋଗାତ୍ମକ ନୈପୁଣ୍ୟ, ଇଏ ହେଉଛି ତାଙ୍କର ଯେଉଁ ଆର୍ଟିଷ୍ଟିକ୍ ସ୍କିଲ୍, ଯାହାକୁ ସିଏ କହୁଛନ୍ତି ଯେ ସେ ଯେଉଁ ନୈପୁଣ୍ୟ ନିପୁଣତା, ସେ ନିପୁଣତା କିପରି ନା ଏ କନଷ୍ଟାଣ୍ଟ ଏକ୍ସପିରିମେଣ୍ଟାଲ ସ୍କିଲ୍।
ଆପ୍ଲାଏ
ସେ ଏକ୍ସପିରିମେଣ୍ଟ କରି ଚାଲିଛନ୍ତି। ମଣିଷ ବିକଶିତ କ'ଣ ହେଇନି? ଏକ୍ସପେରିମେଣ୍ଟ କରୁଛନ୍ତି, ବୁଦ୍ଧିରେ ବିକାଶ ହେଉଛି,
ଦେଇକି ଦେଲା, ପୁଣି ଆଉ ଗୋଟେ ପ୍ରକାର
ସେଟା କ'ଣ ବିକାଶ ନୁହେଁ? ପ୍ରାଣୀ ମଧ୍ୟ କ'ଣ ବିକଶିତ ହେଇନି? ମଣିଷ ହେଲା କିପରି ଆମ ଅଲକ୍ଷ୍ୟରେ? ସେ କ'ଣ ବିକାଶ ନୁହେଁ? ଜଡ଼ ଯେତେବେଳେ ପ୍ରାଣରେ ପରିଣତ ହେଲା, କ'ଣ ସେ ବିକାଶ ନୁହେଁ?
କେତେ ଟେଷ୍ଟ ମାନେ ଏକ୍ସପେରିମେଣ୍ଟ ହେଇ ହେଇ ବିକାଶ।
କେତେ ଏକ୍ସପେରିମେଣ୍ଟ ହେଇଛି। ଧଡ଼କିନି କ'ଣ ମଣିଷରୁ କେତେ ମଝିରେ ପ୍ରଜାତି ଅଛନ୍ତି, ସେ ଓରାଙ୍ଗୁଟାଙ୍ଗ, ଗରିଲା, ସେମାନେ କେତେ ପ୍ରଜାତି ଅଛନ୍ତି। ଧଡ଼କିନି ମଣିଷ ହେଇନି, କେତେ ଏକ୍ସପେରିମେଣ୍ଟ କରାହେଇଛି। ନା ଏଇଟା ହେଲାନି, ନାଇଁ ଆଉ ଟିକେ ଲାଙ୍ଗୁଡ଼ ରହିଗଲା, ନାଇଁ ରୁମ ଟିକେ ରହିଗଲା, ନାଇଁ ଦାନ୍ତ ଗୁଡ଼ାକ ଆଉ ଟିକେ ମଜା ହେବ, ନାଇଁ ଟିକେ ଅଣ୍ଟା ବେଶୀ ନଇଁ କାହିଁ ଯାଉଛି, ସଳଖ ହେବ। କେତେ ଏକ୍ସପେରିମେଣ୍ଟ ହେଇଛି ଗୋଟେ ମଣିଷ ତିଆରି କରିବାକୁ, ଏମିତି ଲକ୍ଷ ଲକ୍ଷ ବର୍ଷ ଏକ୍ସପେରିମେଣ୍ଟ ହେଇଛି। ସେମିତି ଜଡ଼ରୁ ପ୍ରାଣ ତିଆରି କରିବାକୁ କେତେ ଲକ୍ଷ ବର୍ଷର ଏକ୍ସପେରିମେଣ୍ଟ ହେଇଛି। କି ଏକ୍ସପେରିମେଣ୍ଟ? ପ୍ରୟୋଗାତ୍ମକ ନୈପୁଣ୍ୟ। ସେ କହୁଛନ୍ତି ଏକ୍ସପେରିମେଣ୍ଟଟା ଭାରି constant, a constant experimental skill. ଏ ଯେଉଁ ସ୍କିଲ୍ ନା, ତାଙ୍କୁ ମାନିବାକୁ ପଡ଼ିବ। ଥରେ ପ୍ରୟୋଗାତ୍ମକ, ସିଏ ଥିଓରିଟିକାଲ ନୁହେଁ।
ପ୍ରୟୋଗାତ୍ମକ।
ଏମିତି ହେଲାନି, ବାଗ ହଉନି, ନାଇଁ ସେମିତି ହବ।
ଆପ୍ଲାଏ ଆପ୍ଲାଏ ଆପ୍ଲାଏ।
ଆସ୍ତେ ଆସ୍ତେ ସତକି ବିକାଶ ହେଇନି। ମଣିଷ ବି କେତେ ବିକଶିତ ହେଇନି କି କଥା। ଆପଣ 500 ବର୍ଷ ତଳର ମଣିଷକୁ ଦେଖନ୍ତୁ, 300 ବର୍ଷ ତଳର ମଣିଷକୁ ଦେଖନ୍ତୁ, ବହୁତ ହେଇଛି, ଶରୀରରେ ଡେଭଲପମେଣ୍ଟ ହେଇଛି।
ସେତେବେଳର ଯେଉଁ କେଶ ରୁମ ଫୁମ ତଥାପି ଥିଲା, 1000 ବର୍ଷ ତଳର ଯେଉଁ ମଣିଷ, ତାର ଯେଉଁ କନଷ୍ଟ୍ରକ୍ସନ୍, ଆନ୍ଥ୍ରୋପୋଲୋଜିରେ ଯେଉଁ ଚିତ୍ର ସବୁ ଦେଖା ହୁଏ ଯେ ସିଏ ମଣିଷ 5000 ବର୍ଷ ତଳର ମଣିଷ, ତା ମୁହଁର ଗଠନ ବର୍ତ୍ତମାନ ନାହିଁ। ସେ ସବୁ ବଦଳି ବଦଳି ଯାଉଛି। ଏବଂ ସେଇ କଥା ହଁ, ସବୁ ଏକ୍ସପେରିମେଣ୍ଟ ଚାଲିଛି, କାହିଁକିନା ସେ ଆଗକୁ ନେଉଛନ୍ତି। ଆମେ ଯଦି ଏକଥା ଭାବନ୍ତେ, ସତରେ ଆମେ ବୁଝନ୍ତେ ଯେ ସତେ କିଏ ସେ ସବୁ ଏକଥା କରୁଛି, ତାକୁ ଥରେ ଦେଖା ମିଳନ୍ତାନି? ତାକୁ ତ ଦେଖିବା ପାଇଁ ମା କହୁଛନ୍ତି, ତାକୁ ହିଁ ଖୋଜିବାକୁ ତ ଆମେ ଆସିଛୁ। ସେ କୋଉଠି ଲୁଚି ରହିକିରି କ'ଣ କରୁଛନ୍ତି ଏସବୁ କାମ? କୁନ୍ତଳା କୁମାରୀ ତ ଭାରି ସୁନ୍ଦର ଭାବରେ କହୁଛନ୍ତି ଯେ କେଉଁଠାରେ ଅଛ ମୋ ପରାଣ ବନ୍ଧୁ, ଦେଖା ଦିଅ ମୋତେ ବାରେ ହେ, ତୁମ ଦେଖା ବିନା ଏ ଜୀବନ ଅଧା, ହୃଦୟ ମୋହର ଥରେ ହେ। ମୋ ହୃଦୟ ଥରୁଛି ତମକୁ ଟିକେ, ମାନେ ଥରୁଛି କୋଉଥରେ, ଭାରି ଶିହରଣ ସୃଷ୍ଟି ହେଉଛି, ତମକୁ ଥରେ ଦେଖନ୍ତିନି, ନ ଦେଖିଲେ ଜୀବନଟା ଅଧା ହେଇ ରହିଲା। ପଦ୍ମଚରଣ କେଡ଼େ ସୁନ୍ଦର ଲେଖୁଛନ୍ତି, କେଉଁ ଦେଶେ ଅଛ ମୋ ପରାଣ ବନ୍ଧୁ, କେଉଁ କୁଞ୍ଜେ ଅଛ ବଢ଼ି, ରହିଛ କି ତମେ ବସନ୍ତ କୁସୁମେ ଅବା ମଧୁମାସ କଢ଼ି, ଫୁଲରେ କେଶର ରୂପେ ଶୋହୁଅଛ ଅବା କେଶରରେ ମଧୁ, ଯହିଁ ଥାଅ ତହିଁ ଦେଖେ କି ନ ଦେଖେ ତମେ ମୋ ପରାଣ ବନ୍ଧୁ। କେତେ ଖୋଜିଛନ୍ତି ବିବେକାନନ୍ଦ, ଖୋଜିଛନ୍ତି ଶ୍ରୀରାମକୃଷ୍ଣ, କେତେ କେତେ ଖୋଜିଛନ୍ତି, କବି ଖୋଜିଛି, ଦାର୍ଶନିକ ଖୋଜିଛି, ବୈଜ୍ଞାନିକ ଖୋଜିଛି, ଗଡ୍ ପାର୍ଟିକଲ୍ସ ମାଧ୍ୟମରେ ବୈଜ୍ଞାନିକ ପାଇବାକୁ ଚାହୁଁଛି। କାହିଁକି ନା ଯେଉଁମାନେ ଗୋଟେ ନିର୍ଦ୍ଦିଷ୍ଟ ଚେତନାକୁ ଆସିଗଲେଣି ସେଇମାନେ ଖୋଜନ୍ତି, ଅନ୍ୟମାନେ ଖୋଜିବେନି। କାହିଁକି ନା ମା କହୁଛନ୍ତି ଯେ ଭଗବାନଙ୍କର ଦୟା ନହେଲେ, he who chooses the divine
ଠାକୁର ଇଚ୍ଛା କରିଛନ୍ତି।
is chosen by him before. ସେ ନ ଚାହିଁଲେ ତାଙ୍କୁ ଖୋଜି ହେବନି, କାରଣ ଅପାତ୍ରରେ ସେ ନିଜକୁ ଦିଅନ୍ତି ନାହିଁ ଖୋଜିବା ପାଇଁ। ତେଣୁ ବୈଜ୍ଞାନିକ ଖୋଜୁଛି ମାନେ ତାର ଆସିଗଲାଣି ସେ ଚେତନା, ସେ ଚାହୁଁଛି। କବି ମଧ୍ୟ ତାହା, ଦାର୍ଶନିକ ବି ତାହା।
ତାପରେ ଶ୍ରୀ ଅରବିନ୍ଦ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଉପଲବ୍ଧି କଲେ, ତାପରେ ଗୀତା ପ୍ରବଚନା ଲେଖିଲେ।
ହଁ, ଲେଖିଲେ।
ସେଇ ଗୀତାଙ୍କ ଯୋଉ କୃଷ୍ଣଙ୍କ ଯୋଉ ଥିଲା, ତାକୁ ସେ ଗୀତା ପ୍ରବଚନା କଲେ।
ଅନୁଭବ। ଏଡ଼େ ବଡ଼ ଗ୍ରନ୍ଥ ଲେଖିଛନ୍ତି ଗୀତା ପ୍ରବନ୍ଧ, ଗୀତା ନିବନ୍ଧମାଳା।
ସେଇ ଶ୍ରୀକୃଷ୍ଣ ଉପଲବ୍ଧି ପରେ କଲେ।
ତେଣୁ ପ୍ରକୃତରେ ଏସବୁ କଥା ଭାବିଲେ ଲାଗିବ ଯେ ଆମେ ସେ କାମରେ ଆସିଛୁ, କାମଟି କରିପାରୁନାହୁଁ, ବରଂ ବୃଥା ହେଇଯାଉଛି ଜୀବନ। ଭାବିଛୁ ଯେ ଆମେ ଆସିଛୁ କ'ଣ ପାଇଁ ନା ପୁଳାଏ ଗାଉଁ ଗାଉଁ କରି ଖାଇବୁ, ଏନ୍ଜୟ ପରା, ଏନ୍ଜୟ କରି ତାପରେ ମାଟିରେ ମିଶିକିରି ପାଉଁଶ ହେଇଗଲେ ଯା, ପୁଣି ଆସିବୁ, ପୁଣି ଏନ୍ଜୟ କରିବୁ। ସେ ଏନ୍ଜୟ ତ ରହିବନି।
ସ୍ୱର୍ଗଦ୍ୱାର ନେଇଯିବ କହିଲେ।
ହଁ, ଏନ୍ଜୟ ତ କାହିଁକି ଆସିଛୁ ନା ତାଙ୍କୁ ଖୋଜିବାକୁ ଆସିଛୁ। ନା ଖୋଜିବାକୁ ଗଲେ କ'ଣ ବାବାଜୀ ହବୁ? ନାହିଁ। କ'ଣ ଆମେ ମଠରେ ରହିବୁ? ନାହିଁ। କ'ଣ ଆମେ ଧନ ଅର୍ଜନ କରିବୁନି? ନାହିଁ। ସେ କଥା ନୁହେଁ। ଏମାନେ ସବୁ ଆମକୁ ସହଯୋଗ କରିବେ, ଆମେ ତାଙ୍କୁ ଖୋଜିବୁ। ପୂର୍ଣ୍ଣଯୋଗର କଥା ହେଉଛି ସେଇଆ। କିନ୍ତୁ ଏଇ କଥାକୁ ଜାଣିବା ମଧ୍ୟ ବହୁତ ବଡ଼ କଥା। ଟୁ ନୋ is good. ପୁଣି ଆପାତ, ହଁ, ପୁଣି ଏକ ହଁ ପ୍ରୟୋଗାତ୍ମକ ନୈପୁଣ୍ୟ ଏବଂ ଉଦ୍ଦେଶ୍ୟଗତ ସ୍ୱୟଂକ୍ରିୟତା। ତାଙ୍କର ଉଦ୍ଦେଶ୍ୟ ଅଛି ଆଗକୁ ନେବା ପାଇଁ ସମସ୍ତଙ୍କୁ ସହିତ ତାହା ଆପଣାର କାର୍ଯ୍ୟ କରି ଚାଲିଛି। ତେଣୁ ତ ସେ କହୁଛନ୍ତି ଆଗକୁ ନେବା କାମ ମୋର,
ହଁ, କ୍ଲାସରେ ଅଛି ମୁଁ, ଆଉ 15 ମିନିଟ୍ ପରେ କଥା ହେବା।
ଆଗକୁ ନେବା କାମ ମୋର, ଯିବା କାମ ତମର, ହାତ ବଢ଼େଇବା କାମ ତମର, ମ୍ୟାଗ୍ନେଟ୍ ଭଳି ନେଇକିରି ଯିବା କାମ ମୋର।
ହଁ, 8:30, ଆଉ 15 ମିନିଟ୍ ପରେ।
Will you help? ମାନେ ତୁମେ କନସେଣ୍ଟ ଦବ କି? କ'ଣ କନସେଣ୍ଟ ଦବ? ଆଗକୁ ଯିବାକୁ କନସେଣ୍ଟ ଦବ କି ତମେ ଖୋଜିବାକୁ ଭଗବାନଙ୍କୁ? ନା ହଁ, ମୁଁ କନସେଣ୍ଟ ଦଉଛି। ଏ କନସେଣ୍ଟ ମାଗୁଛନ୍ତି ଆମକୁ, ଧନ ମାଗୁନାହାନ୍ତି। ସେ ଆମକୁ କିଛି ମାଗୁନାହାନ୍ତି। ପିଲାମାନେ ପଚାରିଲେ, ମା ଆମେ ତୁମଠାରୁ କ'ଣ ଚାହୁଁ? ସବୁ। ତୁମେ ଆମଠାରୁ କ'ଣ ଚାହୁଁ? କିଛି ନାହିଁ, କିଛି ନାହିଁ। ଖାଲି ଚାହୁଁଛନ୍ତି କନସେଣ୍ଟ, ସମ୍ମତି ଦିଅ, ସମ୍ମତି ଦିଅ। କ'ଣ ସମ୍ମତି ଦିଅ? ନା ମୁଁ ଭଗବାନଙ୍କୁ ଚାହେଁ, ମୁଁ ଖୋଜିବି।
Consent to spirituality.
ତେଣୁ ସେ କହୁଛନ୍ତି ଆପାତ ନିଶ୍ଚେତନ ମଧ୍ୟରୁ କିପରି ଚୈତନ୍ୟର ଆବିର୍ଭାବ ସଂଘଟିତ ହେଲା ସେ କଥାଟି ବୁଝିବା ଲାଗି ଆଉ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। କାହିଁକିନା ଆମେ ଜାଣିଲୁ ଯେ ଏସବୁ ସବୁ ଜୀବନ୍ତ, ଆକାର ବଦଳି ଯାଉଛି, ଗୁଣ ବଦଳି ଯାଉଛି, ସ୍ୱଧର୍ମ ବଦଳି ଯାଉଛି, ପରିବେଶ ବି ବଦଳି ଯାଉଛି।
ତାହେଲେ ଯଦି ଗୋଟେ ଜୀବନ୍ତ କଥା ୟା ପଛପଟରେ ନଥାନ୍ତା, ଏ ଯେଉଁ ସବୁ ନାଚନ୍ତି ସବୁ ଚୈତି ଘୋଡ଼ା, ସେ ଘୋଡ଼ା କ'ଣ ନାଚୁଛି? ତାକୁ ଗୋଟେ କିଏ ନଚଉଛି?
ତା ଭିତରେ ଲୋକ ରହିଛି।
ଆମେ ଦେଖିବାକୁ ଆଉ ସେ ଯେଉଁ ବୁଢ଼ା ବୁଢ଼ୀ ସବୁ ଏମିତି ହୁଅନ୍ତିନି, ନାଚନ୍ତି, କ'ଣ ବୁଢ଼ା ବୁଢ଼ୀ ନାଚୁଛନ୍ତି? ତା ଭିତରେ କିଏ ରହି ସେ ସେଇ କଥା ସେ କହୁଛନ୍ତି।
ଭିତରେ ଚୈତନ୍ୟ ରହିଛି, ସେଇ
ହଁ,
ଚୈତନ୍ୟ ଅଛି।
କଥା ବୁଝିବା ତମକୁ ଆଉ କଷ୍ଟ ହବନି।
ଭିତରେ ରହିଛି ବୋଲି ଏସବୁ ଆଗକୁ ଚାଲିଛି। ରୂପ ବଦଳୁଛି, ଗୁଣ ବଦଳୁଛି, ଅନୁଭବ ବଦଳୁଛି, ଅନୁଭବ ବଦଳୁଛି। ଭଗବାନଙ୍କ ସମ୍ପର୍କିତ ଅନୁମାନ ମଧ୍ୟ ବଦଳି ଯାଉଛି। ଆମେ ଯେଉଁ ଆସିଛେ, ଆମକୁ ଭଗବାନଙ୍କ ସମ୍ପର୍କିତ ଅନୁମାନ ଠାରୁ ଅନ୍ୟ ଯେ ଝାଞ୍ଜ କୀର୍ତ୍ତନ ତାଙ୍କର ଅନୁମାନ ଅଲଗା, ତାଙ୍କ ଅଲଗା। କ'ଣ ନା ପୁଣ୍ୟ ହବ, ବ୍ରହ୍ମାଚାରୀ ମୁହଁ, ରଥ ଗୋଟିଏ ଆସିବ, ମୁଁ ସ୍ୱର୍ଗକୁ ବୈକୁଣ୍ଠକୁ ଯିବି, ତାଙ୍କର ଅନୁମାନ ଭଗବାନଙ୍କ ବିଷୟରେ। ଆମର ଅନୁମାନ ନାଇଁ, ଦିବ୍ୟ ଜୀବନ ହବ, ଦିବ୍ୟ ଜଗତ ହବ, ପୂର୍ଣ୍ଣ ହବ ମଣିଷ। ଅପୂର୍ଣ୍ଣତା ଅଛି ଶରୀରରେ, ପ୍ରାଣରେ, ମନରେ, ସେ ଅପୂର୍ଣ୍ଣତା ପୂର୍ଣ୍ଣ ହବ, ମାନବ ଦିବ୍ୟ ମାନବ। ଇଏ ଆମ ଅନୁମାନ ଭଗବାନଙ୍କ ବିଷୟରେ। ତେଣୁ କ'ଣ ଡେଭଲପ୍ କରିନି? ସବୁଥିରେ ୟା ପ୍ରଚ୍ଛଦ ପଟରେ ଗୋଟେ ଜୀବନ୍ତ ଶକ୍ତି ଅଛନ୍ତି, ସେଇ ହେଉଛନ୍ତି ଭଗବାନ।
ଲୁଚିକି ରହିବା ଆଉ ସଂଗୁପ୍ତ ରହିବା
ଅଲଗା କଥା। ଏଇଠି ଗୋଟେ ଲୁଚିକି ରହିବା ସେ ଅଲଗା କଥା, ତା ଭିତରେ ରହିବା, ଭିତରେ ସଂଗୁପ୍ତ ଭାବରେ, ସଞ୍ଚରିତ ଭାବରେ ଅଛି।
ସଂଯୁକ୍ତ ମାନେ ସଞ୍ଚରିତ ହେଇକି, ସଞ୍ଚରିତ ହେଇକି।
ସଞ୍ଚରିତ ଭାବରେ ରହିବା ଆଉ ଅଲଗା ହେଇ ଲୁଚି ରହିବା ଅଲଗା କଥା ନୁହେଁ।
କ୍ଷୀର ଭିତରେ ଘିଅଟା ସଞ୍ଚରିତ ହେଇକି ରହିଛି, ଲୁଚିକି ଜାଗାରେ ଆମେ ପାଇବାନି।
ମୁଁ ଇଏ କାନ୍ଥ ଚାରି ଭିତରେ, କାନ୍ଥ ପଛପଟେ ଲୁଚିକିରି ଅଛି, କାନ୍ଥ ଭିତରେ ସଞ୍ଚରିତ ହେଇକି ଅଛି। ସେ ଯୋଉ ଖମ୍ବ ଭିତରେ ସେ ସଞ୍ଚରିତ ହେଇକି ଅଛନ୍ତି ବୋଲି ବାହାରିଲେ, ଖମ୍ବ ପଛରେ ଲୁଚି ନଥିଲେ।
ଭିତରେ ଥିବା।
ଆଜ୍ଞା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।